ତ ସମସ୍ତଙ୍କର କିଛି ନା କିଛି ଗୋଟେ ଟ୍ୟାଲେଣ୍ଟ ଅଛି, କିନ୍ତୁ ସେଇ ଟ୍ୟାଲେଣ୍ଟକୁ ଯଦି ଆପଣ ସୋସିଆଲ ମିଡ଼ିଆରେ ସେୟାର କରିବେ, ଅନ୍ୟମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିବ, ତାହେଲେ ଯାଇକି ଆପଣଙ୍କର ପ୍ରତିଭା ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରିବେ, ଆପଣଙ୍କୁ ସମସ୍ତେ ଜାଣିପାରିବେ। ତ ଯଦି ଆପଣ ସୋସିଆଲ ମିଡ଼ିଆରେ ସେୟାର କରିବେନି, ତାହେଲେ ଆପଣଙ୍କ ପାଖରେ ଥିବା ପ୍ରତିଭା ଅନ୍ୟମାନେ କେମିତି ଜାଣିବେ? ତ ବର୍ତ୍ତମାନ ଆପଣଙ୍କ ପାଖରେ ଥିବା ଯେକୌଣସି ଗୋଟେ ଟ୍ୟାଲେଣ୍ଟକୁ ଯଦି ଆପଣ ସୋସିଆଲ ମିଡ଼ିଆରେ ସେୟାର କରିବା ପାଇଁ ଚାହାନ୍ତି, ତାହେଲେ ସବୁଠାରୁ ନମ୍ବର ୱାନ୍ ପ୍ଲାଟଫର୍ମ ହେଉଛି ୟୁଟ୍ୟୁବ୍। ଓକେ, ତା ଛଡ଼ା ବହୁତ ସାରା ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମଧ୍ୟ ଅଛି, କିନ୍ତୁ ବର୍ତ୍ତମାନ ସର୍ଟସ୍ ଆଉ ରିଲ୍ସ ଏ ଦୁଇଟା ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତ ଯଦି ଆପଣଙ୍କୁ ପପୁଲାର ହେବାର ଅଛି, ତ ଆଇଦର ୟୁଟ୍ୟୁବ୍ ଚୁଜ୍ କରନ୍ତୁ, ନହେଲେ ଇନଷ୍ଟାଗ୍ରାମ ଚୁଜ୍ କରନ୍ତୁ। ତ ମୁଁ ୟୁଟ୍ୟୁବକୁ କାହିଁକି ନମ୍ବର ୱାନ୍ରେ ରଖିଛି? କାହିଁକିନା ୟୁଟ୍ୟୁବରେ ଆପଣ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ। ଓକେ, ତେଣୁ ମୁଁ ୟୁଟ୍ୟୁବକୁ ନମ୍ବର ୱାନ୍ରେ ରଖିଛି। ତ ଯଦି ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହାନ୍ତି, ଏପର୍ଯ୍ୟନ୍ତ ଖୋଲି ପାରୁନାହାନ୍ତି, ତାହେଲେ ପ୍ଲିଜ୍ ଉପରେ I button ଆସୁଛି, ଯାଇକି ଦେଖନ୍ତୁ। ଏଇ ଯେଉଁ I ବଟନ୍ରେ କ୍ଲିକ୍ କରନ୍ତୁ। ଯାଇକି ଦେଖିଲା ପରେ ଆପଣମାନେ how to create a YouTube account ବା କିପରି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, ତା ବିଷୟରେ ଜାଣିପାରିବେ। ତ ସମସ୍ତଙ୍କ ପାଖରେ ଯାହା ବି ଟ୍ୟାଲେଣ୍ଟ ଅଛି, ସମସ୍ତେ କେଉଁ ଚ୍ୟାନେଲ୍ ଖୋଲିବେ ଜାଣିପାରୁନାହାନ୍ତି। ଓକେ, ତ କେଉଁ ଚ୍ୟାନେଲ୍ ଖୋଲିଲେ ଆପଣଙ୍କ ପାଇଁ ବେଷ୍ଟ ହେବ? ତ ଆପଣଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ସେ ଅନୁସାରେ ଆପଣଙ୍କୁ କେଉଁ ଚ୍ୟାନେଲ୍ ଖୋଲିଲେ ବେଷ୍ଟ ହେବ, ତ ସେଇ ବିଷୟ ନେଇକି ମୁଁ 40ଟା ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଡ଼ିଆ ଏ ଭିଡ଼ିଓରେ ଏକ୍ସପ୍ଲେନ୍ କରିଛି। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ 40ଟା ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଡ଼ିଆ ବିଷୟରେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ। ତ ଭିଡ଼ିଓଟି ତ ନିଶ୍ଚୟ ଦେଖିବ, କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ତ ଯାହାଫଳରେ ପରବର୍ତ୍ତୀ ଭିଡ଼ିଓ କରିବା ପାଇଁ ମୋତେ ଇଣ୍ଟରେଷ୍ଟ ଲାଗିବ, ଇନ୍ସପାୟାର ମଧ୍ୟ ମିଳିବ। ତ ସବୁବେଳେ ୟୁଟ୍ୟୁବ୍ ରିଲେଟେଡ୍ ଟ୍ରିକ୍ସ, ଟିପ୍ସ ସହିତ ଯେକୌଣସି ୟର୍ନିଂ ରିଲେଟେଡ୍ ଭିଡ଼ିଓ କିମ୍ବା ଘରେ ରଖି କିପରି ଟଙ୍କା ରୋଜଗାର କରିବେ, ସେ ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖିବେ, ଯାହାଫଳରେ ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଓକେ, ଆଉ ଡେରି କରିବାନି, ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ବର୍ତ୍ତମାନ ଭିଡ଼ିଓଟି ଲଙ୍ଗ୍ ହେଇଯାଇଛି। ଲଙ୍ଗ୍ ହେଲେ ମଧ୍ୟ ଭିଡ଼ିଓଟା ସମସ୍ତଙ୍କ ପାଇଁ ନିହାତି ଜରୁରୀ, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରିବେ। ବାସ୍, ଆଉ ଡେରି କରିବାନି, ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରିବା। Let's start. ତ ପ୍ରଥମେ ଆସିଲା ବ୍ଲଗ୍ ଚ୍ୟାନେଲ୍। ବ୍ଲଗ୍ ଚ୍ୟାନେଲ୍ ବିଷୟରେ ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଏବେ ମଧ୍ୟ ପୁଣି ଥରେ ଟିକେ କହିଦେଉଛି। ଆପଣଙ୍କର ପର୍ସନାଲ୍ ଲାଇଫ୍କୁ ଆପଣ ଯଦି ସୋସିଆଲ ମିଡ଼ିଆରେ ସେୟାର କରିବା ପାଇଁ ଚାହାନ୍ତି, କିମ୍ବା ନିଜ ଲାଇଫ୍ ଏବାଉଟ୍ରେ ହେଉ, କିମ୍ବା କୁକିଂ ରିଲେଟେଡ଼୍, କିମ୍ବା ଯେକୌଣସି ଆପଣଙ୍କର ଫ୍ୟାମିଲି ବ୍ଲଗ୍, ଯାହା ବି କିଛି ଆପଣ ସୋସିଆଲ ମିଡ଼ିଆରେ ସେୟାର କରିବେ, ତା ହେଉଛି ବ୍ଲଗ୍। ଓକେ, ତ ଯାହା ବି ଘଟଣା ଘଟୁଛି ଆପଣଙ୍କ ସାମ୍ନାରେ, ଆପଣ କେଉଁଠି ବୁଲିବା ପାଇଁ ଯାଉଛନ୍ତି, କିମ୍ବା ଆପଣଙ୍କର କିଛି ଫିଷ୍ଟ ହେଉଛି, ଭୋଜି ହେଉଛି, ଫେଷ୍ଟିଭାଲ୍ ହେଉଛି, ବାହାଘର ହେଉଛି, ଯାହା ବି ଆପଣ କୁକିଂ କରୁଛନ୍ତି ଘରେ, ନିଜ ଲାଇଫ୍ ଷ୍ଟାଇଲ୍ ଯାହା ବି ଆପଣ ବ୍ଲଗ୍ କରିକି ଭିଡ଼ିଓ ଅପଲୋଡ଼ କରିପାରିବେ ୟୁଟ୍ୟୁବରେ। ଆଜିକାଲି ସମସ୍ତେ ବ୍ଲଗିଂ କରୁଛନ୍ତି। ଯେତେବେଳେ ଫେସ୍ ଭ୍ୟାଲୁ ନିଜର ବଢ଼ିଯାଉଛି, ତାପରେ ସମସ୍ତେ ନିଜ ନିଜର ବ୍ଲଗ୍ ଗୋଟେ ଗୋଟେ ଚ୍ୟାନେଲ୍ ଖୋଲି ଦେଉଛନ୍ତି। ତ ପ୍ରଥମେ ନିଜର ଟ୍ୟାଲେଣ୍ଟ ଶୋ କରିବା ପାଇଁ ଗୋଟେ ପର୍ସନାଲ୍ ଚ୍ୟାନେଲ୍ ରଖୁଛନ୍ତି। ଯେତେବେଳେ ସେଇଥିରେ ଫେସ୍ ଭ୍ୟାଲୁ ହେଇଯାଉଛି, ତାପରେ ସେମାନଙ୍କର ପର୍ସନାଲ୍ ଲାଇଫ୍କୁ ସେୟାର କରୁଛନ୍ତି ବ୍ଲଗ୍ ଚ୍ୟାନେଲ୍ ମାଧ୍ୟମରେ, ଯାହାଫଳରେ ସେମାନେ ଯାହା ବି କରୁଛନ୍ତି, ଲୋକମାନେ ଦେଖିବା ପାଇଁ ଇଣ୍ଟରେଷ୍ଟ ହେଉଛନ୍ତି ଆଉ ପସନ୍ଦ ମଧ୍ୟ କରୁଛନ୍ତି। ତ ଫାଷ୍ଟ ଆପଣଙ୍କୁ ଫେସ୍ ଭ୍ୟାଲୁ ବଢ଼ାଇବାର ଅଛି, ତାପରେ ଆପଣ ବ୍ଲଗ୍ ଚ୍ୟାନେଲ୍ କରିପାରିବେ। ଯଦି ସେଇଆ ନ କରିବାର ଅଛି, ଏମିତି ବି ଅଛି, ଆପଣ ଡାଇରେକ୍ଟ ମଧ୍ୟ ବ୍ଲଗ୍ ଚ୍ୟାନେଲ୍ କରିପାରିବେ। ଆଉ ବ୍ଲଗ୍ ଚ୍ୟାନେଲ୍ ପାଇଁ କ'ଣ କ'ଣ ଇକ୍ୱିପମେଣ୍ଟସ୍ ଦରକାର ମୁଁ ମଧ୍ୟ କହିଥିଲି, ଏବେ ମଧ୍ୟ କହିଦେଉଛି। ଗୋଟେ ମାଇକ୍ କିଣନ୍ତୁ, ବୋୟା M1 Mike ନଚେତ୍ ବୋୟା MM1 Mike, Amazon କିମ୍ବା ଫ୍ଲିପକାର୍ଟରେ ମିଳିଯିବ। ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି ତଳେ, ଏଠୁ ଯାଇ କ୍ଲିକ୍ କରିକି ଆପଣମାନେ ପରଚେସ୍ କରିପାରିବେ। ଠିକ୍ ଅଛି। ତାପରେ ଆସିଲା ନମ୍ବର 2, ପୋଡ଼କାଷ୍ଟ। ତ ପୋଡ଼କାଷ୍ଟ କ'ଣ? କାହା ବିଷୟରେ ବା ନିଜ ବିଷୟରେ ଏକ୍ସପ୍ଲେନ୍ କରିବା। ମନେକର ଆପଣଙ୍କୁ ନରେନ୍ଦ୍ର ମୋଦିଙ୍କ ବିଷୟରେ ଏକ୍ସପ୍ଲେନ୍ କରିବାର ଅଛି କିମ୍ବା ନବୀନ ପଟ୍ଟନାୟକଙ୍କ ବିଷୟରେ ଏକ୍ସପ୍ଲେନ୍ କରିବାର ଅଛି, ତ ଯାହାର ବି ଲାଇଫ୍ ଆବାଉଟ୍ରେ ହେଉ କିମ୍ବା ବାୟୋଗ୍ରାଫି ହେଉ, କାହା ବିଷୟରେ କିଛି ଏକ୍ସପ୍ଲେନ୍ କରିବା କିମ୍ବା ନିଜ ଲାଇଫ୍ ବିଷୟରେ ଏକ୍ସପ୍ଲେନ୍ କରିବା, ସେଗୁଡ଼ାକୁ କୁହାଯାଏ ପଡ଼କାଷ୍ଟ। ତ ଆପଣ ସେଇ ଟାଇପ୍ର ମଧ୍ୟ ଭିଡ଼ିଓ ମେକିଂ କରିକି ୟୁଟ୍ୟୁବରେ ଅପଲୋଡ଼ କରିପାରିବେ। ଓକେ, ବହୁତ ସାରା ଭ୍ୟୁଜ୍ ମଧ୍ୟ ଯାଉଛି। ଷ୍ଟୋରି ଆଜିକାଲି କାହାକୁ ନ ପସନ୍ଦ? ସମସ୍ତଙ୍କୁ ପସନ୍ଦ। ଷ୍ଟୋରି ଶୁଣିବା ପାଇଁ ସମସ୍ତଙ୍କୁ ପସନ୍ଦ, କିନ୍ତୁ ଷ୍ଟୋରି ୟୁନିକ୍ ହେଇଥିବା ଦରକାର। ତ ସେଇ ଟାଇପ୍ର କଲେ ଆପଣଙ୍କର ଚ୍ୟାନେଲ୍ ଭ୍ୟୁଜ୍ ଯିବ, ର୍ୟାଙ୍କ ମଧ୍ୟ ନେବ, ଆପଣଙ୍କର ଭିଡ଼ିଓ ଟପ୍ ଭ୍ୟୁଜ୍ରେ ମଧ୍ୟ ଯିବ। ଓକେ, ନେକ୍ସଟ ଆସିଲା ନମ୍ବର 3, ଇନସାଇଡ଼୍ ଏନି ପ୍ରଡ଼କ୍ଟ, ଅର୍ଥାତ୍ କୌଣସି ବି ଜିନିଷର ବା କୌଣସି ବି ପ୍ରଡ଼କ୍ଟର ରିଭ୍ୟୁ କରିବା। ତ ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ଆପଣ ଗୋଟେ ଜିନିଷ କିଣିଲେ, ତ ସେ ଜିନିଷଟା ଭିତରେ କ'ଣ ଅଛି, ଜିନିଷର କ୍ୱାଲିଟି କ'ଣ, କେମିତି ୟୁଜ୍ କରାଯାଏ, ତ ସେଇ ଟାଇପ୍ର। ଫର୍ ଏକ୍ଜାମ୍ପଲ୍, ଆପଣ ଗୋଟେ ଫୋନ୍ କିଣିଲେ, ତ ଫୋନ୍ର କ'ଣ କ'ଣ ସବୁ ଫିଚର୍ସ ଅଛି, ଫୋନ୍ର କ୍ୟାମେରା କ'ଣ ଅଛି, କ୍ୟାମେରା କ୍ୱାଲିଟି କେମିତି ଅଛି, ଫୋନ୍ର ବ୍ୟାଟେରୀ କେମିତି ଅଛି, ଫୋନ୍ ବିଷୟରେ ଡିଟେଲ୍ ଏକ୍ସପ୍ଲେନ୍ କରିବା। ଫୋନ୍ଟା ମୁଁ ଜଷ୍ଟ ଏକ୍ଜାମ୍ପଲ୍ ଦେଲି। ଆପଣ ଯେକୌଣସି ପ୍ରଡ଼କ୍ଟ, ଛୋଟ ହେଉ କିମ୍ବା ବଡ଼ ହେଉ, ସବୁ ଜିନିଷର ରିଭ୍ୟୁ କରିପାରିବେ। ଏମିତି ଅଛନ୍ତି ବହୁତ ଜଣ, କମେଡ଼ି କରିବା ପାଇଁ ଛୋଟ ଛୋଟ କୁରକୁରେ ମଧ୍ୟ ରିଭ୍ୟୁ କରିଦେଉଛନ୍ତି। ଓକେ, ତ ଆଜିକାଲି କ'ଣ ନା ଯାହା ବି କଲେ ବି ଭ୍ୟୁଜ୍ ଯାଉଛି, ସେଥିପାଇଁ ଲୋକ ଏସବୁ କରୁଛନ୍ତି। ତ ନେକ୍ସଟ ହେଉଛି ନମ୍ବର 4, ଗେମିଂ।
ତ ଗେମିଂ ଚ୍ୟାନେଲ୍ ଆଜିକାଲି ସମସ୍ତେ ପ୍ରାୟ ବେଶୀ ଖୋଲୁଛନ୍ତି ଗେମିଂ ଚ୍ୟାନେଲ୍। ବହୁତ ଜଣ, ବହୁତ ପିଲାକୁ ଦେଖ, ଛୋଟ ଛୋଟ ପିଲା ହଉ, ବଡ଼ ପିଲା ହଉ, ଯାହାକୁ ଦେଖୁଛ ଦେଖ, ସମସ୍ତେ ଗେମ୍ ଚ୍ୟାନେଲ୍, ସମସ୍ତେ ଗେମିଂ, ସମସ୍ତଙ୍କୁ ଗେମ୍ ପସନ୍ଦ ବାସ୍। କିନ୍ତୁ ଗେମିଂ ଚ୍ୟାନେଲ୍ ଆପଣ ଯେଉଁ ଖେଳୁଛନ୍ତି, ସେଇଟା ତ ଅପଲୋଡ଼ କଲେ ହେବ, କିନ୍ତୁ ଗେମ୍ ବିଷୟରେ ନ୍ୟୁଜ୍ କଲେ ବହୁତ ଭଲ ହେବ। କେଉଁ ଗେମ୍ ଖେଳିଲେ ବେଶୀ ଅର୍ଣ୍ଣିଂ ହେବ, କେଉଁ ଗେମ୍ ଭଲ, କେଉଁ ଗେମ୍ର କେଉଁ ଟାଇପ୍ର ରିଭ୍ୟୁ, କେଉଁ ଗେମ୍, ତା ସହିତ କ୍ରିକେଟ୍, ମନେକର ଯଦି କ୍ରିକେଟକୁ ଆମେ ନେବା, ତ କ୍ରିକେଟ୍ କେବେ ହେବ, କେଉଁ ମ୍ୟାଚ୍ କେବେ ଅଛି, ସେ ବିଷୟରେ ଆପଣ ଯଦି ନ୍ୟୁଜ୍ କରିପାରିବେ ନା, ଆହୁରି ବହୁତ ବଢ଼ିଆ ହେବ। ଓକେ, ୱେବସାଇଟ୍ରୁ ନ୍ୟୁଜ୍ କଲେକ୍ଟ କରିବେ, ତାକୁ ଭିଡ଼ିଓ ମେକିଂ କରିକି ୟୁଟ୍ୟୁବରେ ପୋଷ୍ଟ କରିବେ। ଓକେ, ତ ତାପରେ ଆସିଲା ନମ୍ବର 5। ନମ୍ବର 5ରେ ଆସୁଛି ଟ୍ରେଣ୍ଡିଂ ଟପିକ୍ ଏକ୍ସପ୍ଲେନ୍ଡ। ତ ବର୍ତ୍ତମାନ ସିଚୁଏସନ୍ରେ ଯାହା ଟ୍ରେଣ୍ଡିଂ ଅଛି, ସେ ଯେକୌଣସି ସୋସିଆଲ ମିଡ଼ିଆରେ ହେଉନା କାହିଁକି, ହ୍ୱାଟ୍ସଆପ୍, ଫେସବୁକ୍, ସୋସିଆଲ ମିଡ଼ିଆ, ଯେକୌଣସି ଇନଷ୍ଟାଗ୍ରାମ ହେଉ କିମ୍ବା ଯେଉଁଥିରେ ବି, ଯେକୌଣସି ଟପିକ୍ ଯଦି ଟ୍ରେଣ୍ଡିଂରେ ଅଛି, ଆପଣ ଟ୍ରେଣ୍ଡିଂ ଟପିକ୍ ଯଦି ଭିଡ଼ିଓ କରିବେ, ଆପଣଙ୍କର ଚ୍ୟାନେଲ୍ ସଡନ୍ ର୍ୟାଙ୍କ କରିବ। ଓକେ, କେମିତି? ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହୁଛି, ବର୍ତ୍ତମାନ ଯେଉଁ ପ୍ରିଭିୟସ୍ରେ କୋଭିଡ଼ ସିଚୁଏସନ୍ ଚାଲିଥିଲା, ତ କୋଭିଡ଼କୁ ନେଇକି ଯଦି ଆପଣ ଭିଡ଼ିଓ କରିଥାନ୍ତେ, ତ ଆପଣଙ୍କର ଭିଡ଼ିଓ କଣ୍ଟିନ୍ୟୁସଲି ଭାଇରାଲ୍ ହେଇଥାନ୍ତା। ଏବେ ଗୋଟେ ଗୀତ ଆପଣମାନେ ଦେଖିଥିବେ, ସୋସିଆଲ ମିଡ଼ିଆରେ ବହୁତ ଜୋରସେ ଭାଇରାଲ୍ ହେଇଥିଲା, ମେନେକା ମାଗେ ହିଥେ, ଶ୍ରୀଲଙ୍କା ସଙ୍ଗଟା କେତେ ମାତ୍ରାରେ ଭାଇରାଲ୍ ହେଇଛି, ସମସ୍ତେ ସେ ଗୀତ ଶୁଣିଛନ୍ତି। ସେ ଗୀତର ଲାଙ୍ଗୁଏଜ୍ ଆମେ ବୁଝିପାରୁନେ ସତ, କିନ୍ତୁ ସେ ଗୀତ ସମସ୍ତଙ୍କୁ ଭଲ ଲାଗିଲା। ଆଉ ସେ ଗୀତ ଏତେ ପପୁଲାର ହେଲା ଯେ ସବୁଠି ମିଲିୟନ ମିଲିୟନ ଭ୍ୟୁଜ୍ କ୍ରସ୍ କଲା। ଆଉ ସବୁ ୟୁଟ୍ୟୁବର ମଧ୍ୟ ତାକୁ ନେଇକି ପ୍ରାଙ୍କ ବି କରିଦେଲେ, ତାକୁ ନେଇ ରୋଷ୍ଟ ବି କରିଦେଲେ, ତାକୁ ନେଇ ଭାଇନ୍ସ ମଧ୍ୟ ବନେଇଦେଲେ। ତ ଯେକୌଣସି ଟ୍ରେଣ୍ଡିଂ ଟପିକ୍ ମଧ୍ୟ ଆପଣ ଚୁଜ୍ କରିପାରିବେ ଆଉ trending topic sudden channel rank କରିବ। ଆପଣ ଯଦି ନୂଆ ଚ୍ୟାନେଲ୍ ଖୋଲୁଛନ୍ତି, ତ ଟ୍ରେଣ୍ଡିଂ ଟପିକ୍କୁ ଚୁଜ୍ କରନ୍ତୁ, ମୋ ମତରେ ବେଷ୍ଟ। ତାପରେ ଆସିଲା ନମ୍ବର 6, ଭିଡ଼ିଓଗ୍ରାଫି। ତ ଭିଡ଼ିଓଗ୍ରାଫି କ'ଣ ନା ଭିଡ଼ିଓ ଏଡ଼ିଟିଂ ଆପଣ କେମିତି କରିବେ, ଭିଡ଼ିଓଗ୍ରାଫି, ଭିଡ଼ିଓ ପୋଜ୍ କେମିତି ଦେବେ, ଭିଡ଼ିଓ ସର୍ଟ କେମିତି କରିବେ, ଲୁକ୍ କେମିତି ଦେବେ। ଯଦି ଆପଣ ଭିଡ଼ିଓ କ୍ୟାମେରା ବିଷୟରେ ଶିଖାଉଛନ୍ତି, ତାହେଲେ କେଉଁ ସର୍ଟ ନେଲେ କେମିତି ଭିଡ଼ିଓ ଆସିବ, କେଉଁଠୁ କେଉଁ ସର୍ଟଟା ନେଲେ ଭିଡ଼ିଓଟା ଭଲ ଆସିବ, ସେଇ ବିଷୟରେ ଆପଣ ଏକ୍ସପ୍ଲେନ୍ କରିପାରିବେ। ନେକ୍ସଟ ଆସିଲା ନମ୍ବର 7, ଭିଡ଼ିଓ ଏଡ଼ିଟିଂ। ତ ମୁଁ ପ୍ରଥମେ ଯେଉଁ ଭିଡ଼ିଓଗ୍ରାଫି କହିଲି ନମ୍ବର 6, ତ ସେଥିରେ ଆପଣମାନେ ଭିଡ଼ିଓଗ୍ରାଫି କେଉଁ ଟାଇପ୍ର ଭିଡ଼ିଓ ସର୍ଟ କଲେ ଭିଡ଼ିଓ କେମିତି ଦେଖାଯିବ, ସେଇ ଟାଇପ୍ର। ନେକ୍ସଟ ଯେଉଁ ମୁଁ ଏବେ କହୁଛି ନମ୍ବର 7, ଭିଡ଼ିଓ ଏଡ଼ିଟିଂ। ତ ଏଇଟା ଭିଡ଼ିଓ ଏଡ଼ିଟିଂ ଉପରେ ଯାଉଛି। ତ ଆପଣ କେଉଁ ଆପ୍ଲିକେସନରେ ବା କେଉଁ ସଫ୍ଟୱେରରେ ଭିଡ଼ିଓ ଏଡ଼ିଟିଂ କରିବେ, କେମିତି ଭିଡ଼ିଓ ଏଡ଼ିଟିଂ କରିବେ, ଆପଣମାନେ ଭଲ ଭାବରେ ଜାଣିଥିବେ। ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ବହୁତ ସାରା କୋର୍ସ ଲୋକମାନେ କରୁଛନ୍ତି। ତ ସେ କୋର୍ସକୁ ଆପଣ ଯଦି ୟୁଟ୍ୟୁବରେ ଅପଲୋଡ଼ କରିବେ, ସେ ଜିନିଷକୁ ଯେକୌଣସି ବି ଲୋକ ଯଦି ଶିଖିବା ପାଇଁ ଚାହିଁବ, ତ ଜମା ବି ସ୍କିପ୍ ନ କରି ସେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଯାହାଫଳରେ ଆପଣଙ୍କର ୱାଚ୍ ଟାଇମ୍ ବି ବଢ଼ିବ, ସଡନ୍ ମଧ୍ୟ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ। ଓକେ, କାହିଁକିନା ସମସ୍ତେ ସେ ଭିଡ଼ିଓରୁ ବହୁତ କିଛି ଶିଖିବେ, ଯେଉଁଥିପାଇଁ ସେମାନେ ସ୍କିପ୍ ମଧ୍ୟ କରିବେନି, ଶିଖିବେ, ଷ୍ଟପ୍ କରିକି ଭିଡ଼ିଓକୁ ଦେଖିବେ, ଯାହାଫଳରେ ଆପଣଙ୍କର ୱାଚ୍ ଟାଇମ୍ ମଧ୍ୟ ବହୁତ ଜୋରସେ ବଢ଼ିବ। ଯଦି ବି ବୁଝା ନ ପଡ଼ିଲା, ସେମାନେ ବେକ୍ କରିକି ପୁଣି ଥରେ ଦେଖିବେ। ଯେତେ ଦେଖିବେ, ସେତେ ୱାଚ୍ ଟାଇମ୍ ଆପଣଙ୍କର ବଢ଼ିବ। ଓକେ, ନେକ୍ସଟ ନମ୍ବର 8, ସ୍ପୁଫ୍। ତ ସ୍ପୁଫ୍ କ'ଣ? ତ ମନେକର ଆପଣ ଦେଖିଥିବେ କିଛି ମୁଭିର ଡାଇଲଗ୍ ଭାଇରାଲ୍ ଜୋରସେ ହେଉଥିବ, କିମ୍ବା ଆମର ଯେଉଁ ରୋବୋ 2.0 ହେଉ କିମ୍ବା ଆମର ବାହୁବଳି ହେଉ, ସେଗୁଡ଼ା ମୁଭିର ଟ୍ରେଲର ପ୍ରୁଫ୍ କରିଛନ୍ତି ସମସ୍ତେ। ପ୍ରାୟ ଦେଖିଥିବେ ଆପଣମାନେ ଟ୍ରେଲର ପ୍ରୁଫ୍ କରିଥିବେ। ଏକ୍ଜାକ୍ଟ ସେଇ ଟାଇପ୍ର ଟ୍ରେଲର ଅନ୍ୟମାନେ କ୍ରିଏଟ୍ କରିକି ଛାଡ଼ିଥିବେ, ୟୁଟ୍ୟୁବରେ ଅପଲୋଡ଼ କରିଥିବେ, ସେଗୁଡ଼ା ବହୁତ ସାରା ଭ୍ୟୁଜ୍ ଆଇଥିବ। କାହିଁକିନା ଲୋକମାନଙ୍କୁ ନ୍ୟାଚୁରାଲ୍ ଜିନିଷ ଦେଖିବା ପାଇଁ ବହୁତ ପସନ୍ଦ ମୁଭି ଅପେକ୍ଷା। ତ ତେଣୁ ଏଇ ଯେଉଁ ସ୍ପୁଫ୍ ବି ଆପଣମାନେ କରିପାରିବେ। ଆସିଲା ନମ୍ବର 9, ଡେଲି ୟୁଜ୍ ପ୍ରଡ଼କ୍ଟ। ତ ସାବୁନ ହେଉ, କ୍ରିମ୍ ହେଉ କିମ୍ବା ବିସ୍କେଟ୍ ହେଉ କିମ୍ବା ଅଏଲ୍ ହେଉ, ଯେକୌଣସି ସେ ସେଣ୍ଟ ଫେଣ୍ଟ ହେଉ କି ପରଫ୍ୟୁମ୍ ହେଉ, ଯାହା ବି ହେଉ, ଯେକୌଣସି ଜିନିଷର ପ୍ରଡ଼କ୍ଟର ରିଭ୍ୟୁ କରିବା। ଏଇ ସାବୁନଟା ୟୁଜ୍ କରନ୍ତୁ, ବହୁତ ଭଲ ଲାଗିବ। ଏଇ ପରଫ୍ୟୁମ୍ ୟୁଜ୍ କରନ୍ତୁ, ବହୁତ ଭଲ ସ୍ମେଲ୍ ଅଛି। ନଚେତ୍ ଏଇ ତେଲ ୟୁଜ୍ କରନ୍ତୁ, ଏଇ ଅଏଲ୍ ୟୁଜ୍ କରନ୍ତୁ, ଆପଣଙ୍କର ବହୁତ ସୁନ୍ଦର ଚୁଟି ହେବ, ତା ସହିତ ଆପଣଙ୍କର ହେୟାର କଲର୍ ମଧ୍ୟ ହେବ। ତ ଏଇ ଟାଇପ୍ର ଯେକୌଣସି ପ୍ରଡ଼କ୍ଟର ମଧ୍ୟ ଆପଣ ରିଭ୍ୟୁ କରିପାରିବେ। ଅନ୍ୟମାନଙ୍କୁ ଯଦି ଆପଣ ସେ ବିଷୟରେ ଭଲରେ ଜାଣିଥିବେ ଆଉ ଅନ୍ୟମାନଙ୍କୁ ଯଦି ଆପଣମାନେ ସେ ପ୍ରଡ଼କ୍ଟ ବିଷୟରେ ରିଭ୍ୟୁ କରିବେ, ଯଦି ଅନ୍ୟ ଜଣଙ୍କର କାହାର କିଛି ଇଫେକ୍ଟ ପଡ଼ିଲା ବା ଭଲ ଇଫେକ୍ଟ ପଡ଼ିଲା, ତାହେଲେ ଆପଣଙ୍କର ଚ୍ୟାନେଲ୍ ସଡନ୍ ର୍ୟାଙ୍କ କରିବ। କାହିଁକିନା ଆପଣଙ୍କ ଚ୍ୟାନେଲରୁ ସେ ଲୋକ ଶିଖିକି ତାର କିଛି ଡେଭଲପ୍ ହେଲା, ଯେଉଁଥିପାଇଁ ସେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଓକେ, ନେକ୍ସଟ ଆସିଲା ନମ୍ବର 10, ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ କ'ଣ? ଆପଣ ଖାଲି ଭାବୁଥିବେ ଯେ କେବଳ ବଡ଼ ବଡ଼ ସେଲିବ୍ରିଟିମାନଙ୍କର ହିଁ ଇଣ୍ଟରଭ୍ୟୁ ନେବେ। ଆପଣ ନିଜେ ଭାବିବେ ଯେ ମୁଁ ତ ଗୋଟେ ଛୋଟିଆ ସାଧାରଣ ମଣିଷ, ମୋ ପାଖକୁ ଏତେ ବଡ଼ ବଡ଼ ସେଲିବ୍ରିଟି କାହିଁକି ଆସିବେ ବା ମୁଁ କେମିତି ସେମାନଙ୍କର ଇଣ୍ଟରଭ୍ୟୁ ନେଇପାରିବି? କିଛି ଅସୁବିଧା ନାହିଁ। ଆପଣ କ'ଣ କରିବେ? ବଡ଼ ବଡ଼ ସେଲିବ୍ରିଟି ନ ଆସନ୍ତୁ, ଯେଉଁମାନେ ଛୋଟ ଛୋଟ ସେଲିବ୍ରିଟି, ମାନେ କ'ଣ, ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି କିମ୍ବା ୟୁଟିଲାଇଜ୍ କରିପାରୁନାହାନ୍ତି ସେମାନେ, ସେମାନଙ୍କର ଟ୍ୟାଲେଣ୍ଟ ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଇପାରୁନି, ସେମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, କିନ୍ତୁ କୌଣସି ମିଡ଼ିଆ କିମ୍ବା କୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ନାହିଁ ତାଙ୍କ ପାଖରେ ତାଙ୍କୁ ଭାଇରାଲ୍ କରିବା ପାଇଁ। ସେଇ ଟାଇପ୍ର ଲୋକକୁ ଚୁଜ୍ କରନ୍ତୁ, ଯେଉଁ ଲୋକମାନେ ଷ୍ଟ୍ରଗଲ୍ କରିକି ଲାଇଫ୍ରେ ବଢ଼ିଛନ୍ତି, ଯେଉଁ ଲୋକମାନେ ରିଏଲ୍ ମାନେ ପ୍ରକୃତ କଷ୍ଟ କ'ଣ ଜାଣିଛନ୍ତି, ସେ ବିଷୟରେ ଆପଣମାନେ ଇଣ୍ଟରଭ୍ୟୁ କରନ୍ତୁ ସେମାନଙ୍କର। ଆଉ ଇଣ୍ଟରଭ୍ୟୁ କରିବେ, ଆପଣ ବି ସେତିକି ସ୍ମାର୍ଟ ହେଇଥିବା ଦରକାର। ସେଇ ଟାଇପ୍ର କୋଶ୍ଚିନ୍ ବି ଆପଣ ତାଙ୍କୁ ପଚାରିବେ, ଯେଉଁ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଆପଣଙ୍କ ପାଖରେ ଥିବ। ତ ଏଇ ଟାଇପ୍ର ଭିଡ଼ିଓ ମଧ୍ୟ ଆପଣ ମେକିଂ କରିପାରିବେ, ୟୁଟ୍ୟୁବରେ ମଧ୍ୟ ଅପଲୋଡ଼ କରିପାରିବେ। ଓକେ, ନେକ୍ସଟ ଆସିଲା ନମ୍ବର 11, ଅନଲାଇନ୍ ୟର୍ନିଂ। ତ ଅନଲାଇନ୍ ୟର୍ନିଂ ଆଜିକାଲି ସମସ୍ତେ ଜାଣିଛନ୍ତି, ପ୍ରାୟ ସମସ୍ତେ ସେ ବିଷୟରେ ହିଁ ଭିଡ଼ିଓ କରନ୍ତି। ପ୍ରତି ଆପ୍ଲିକେସନରୁ କେମିତି ୟର୍ନିଂ କରିବେ, ଯେକୌଣସି ସୋସିଆଲ ମିଡ଼ିଆରୁ କେମିତି ୟର୍ନିଂ କରିବେ, ଅନଲାଇନ୍ରୁ କେମିତି ୟର୍ନିଂ କରିବେ, ପ୍ରଡ଼କ୍ଟ ସେଲିଂ କେମିତି କରିବେ, ସମସ୍ତେ ଅନଲାଇନ୍ ୟର୍ନିଂ କରନ୍ତି। ତେଣୁ ଅନଲାଇନ୍ ୟର୍ନିଂ ବି ବହୁତ ବଢ଼ିଆ ପ୍ଲାଟଫର୍ମ। ତ ତା ଦ୍ୱାରା ମଧ୍ୟ ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିପାରିବେ, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ ୟର୍ନିଂ ଦ୍ୱାରା। ନେକ୍ସଟ ଆସିଲା ନମ୍ବର 12, କ୍ୟୁରିସିଟି। ତ କ୍ୟୁରିସିଟି କ'ଣ? ମନେକର ଯଦି ସୂର୍ଯ୍ୟ ରାତିରୁ ଉଦୟ ହୋଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ଯଦି ଚନ୍ଦ୍ର ଦିନରୁ ଉଦୟ ହୋଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ଯଦି ଦିନ ବେଳେ ସବୁ ତାରା ଦେଖାଯାଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ଯଦି 7 ଦିନ ଅନ୍ଧାର ହେଇଯାଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ପୃଥିବୀ ପ୍ରଳୟ ହେଇଯାଇଥାନ୍ତା, ଜଳ ପ୍ରଳୟ ପଳେଇ ଆସିଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଏଇ ଟାଇପ୍ର ମାନେ କିଛି ଆଶ୍ଚର୍ଯ୍ୟ ରିଲେଟେଡ଼୍, ମାନେ ଏଇ ଟାଇପ୍ର ଜିନିଷ ଯେଉଁଟାକି ଅଦ୍ଭୁତ, ମାନେ ଆଚମ୍ବିତ କରିଦେଉଥିବ ଲୋକମାନଙ୍କୁ, ସେଇ ଟାଇପ୍ର ଭିଡ଼ିଓ ମଧ୍ୟ ଆପଣମାନେ କରିପାରିବେ। ନମ୍ବର 13, ଫଟୋଗ୍ରାଫି। ମୁଁ ଭିଡ଼ିଓଗ୍ରାଫି କହିଥିଲି, ନେକ୍ସଟ ଆସିଲା ଫଟୋଗ୍ରାଫି। ଫଟୋ କେଉଁ ଟାଇପ୍ର ପୋଜ୍ ଦେବେ, କେଉଁ ଟାଇପ୍ର ପୋଜ୍ ଦେଲେ ସୁନ୍ଦର ଦେଖାଯିବ, କପଲ୍ସ ମାନେ କେମିତି ପୋଜ୍ ଦେବେ, ଲଭର୍ସ ମାନେ କେମିତି ପୋଜ୍ ଦେବେ, ତ ମ୍ୟାରେଜ୍ରେ କେଉଁ ଟାଇପ୍ର ଫଟୋ କ୍ଲିକ୍ କରିବେ, କେମିତି ପୋଜ୍ ଦେବେ, ଏଇ ଟାଇପ୍ର ବହୁତ ସାରା ଫଟୋ ଆପଣ ମଧ୍ୟ କ୍ଲିକ୍ କରିପାରିବେ ବା ସେ ବିଷୟରେ ଲୋକମାନଙ୍କୁ ଶିଖାଇ ପାରିବେ। ନେକ୍ସଟ, ଫଟୋକୁ କେମିତି ଏଡ଼ିଟିଂ କରିବେ। ତ ଦୁଇ ପ୍ରକାର ପାର୍ଟ ଅଛି। ତ କେମିତି ପୋଜ୍ ଉଠେଇବେ, ତାକୁ ନେଇକି ଆପଣ ଭିଡ଼ିଓ କରିପାରିବେ। ସେକେଣ୍ଡରେ ଆପଣ କେମିତି ଏଡ଼ିଟିଂ କରିବେ, ତାକୁ ନେଇ ମଧ୍ୟ ଭିଡ଼ିଓ କରିପାରିବେ। ଏଡ଼ିଟିଂ ଭିତରେ ବି ବହୁତ ସାରା ଏଡ଼ିଟିଂ ଅଛି। ଫଟୋକୁ ବହୁତ ସାରା ଏଡ଼ିଟିଂ ଆପଣ କରିପାରିବେ। ଏମିତି ଏଡ଼ିଟିଂ କରିବେ, ଫଟୋ ଗୁଡ଼ାକ ମିରାକାଲ ଦେଖାଯାଉଥିବ, ମାନେ ଏମିତିଆ ଫଟୋ ଯେଉଁଟାକି ଦେଖିଲେ ଏତେ ଆଟ୍ରାକ୍ଟିଭ୍ ଲାଗୁଥିବ, ସେ ଟାଇପ୍ର ଏଡ଼ିଟିଂ ମଧ୍ୟ ଆପଣ ଲୋକମାନଙ୍କୁ ଶିଖାଇ ପାରିବେ। ସେ ମୋବାଇଲ ଥ୍ରୋରୁ ହେଉ କିମ୍ବା କମ୍ପ୍ୟୁଟର ଥ୍ରୋରୁ ହେଉ, ଯାହା ବି ଆପଣ ଶିଖାଇ ପାରିବେ। ନେକ୍ସଟ ଆସିଲା ନମ୍ବର 14, କମ୍ପ୍ୟୁଟର। ତ ଆପଣ କମ୍ପ୍ୟୁଟର ବିଷୟରେ ଯଦି ଆପଣଙ୍କର ବେସିକ୍ ନଲେଜଠୁ ଆରମ୍ଭ କରି ଫୁଲ୍ ଡିଟେଲ୍ସ କମ୍ପ୍ୟୁଟର ବିଷୟରେ ନଲେଜ ଅଛି, ତାହେଲେ ଆପଣ ମଧ୍ୟ କମ୍ପ୍ୟୁଟର ବିଷୟରେ ଚ୍ୟାନେଲ୍ ଖୋଲିପାରିବେ। କମ୍ପ୍ୟୁଟର କୋର୍ସ A to Z ଆପଣ ୟୁଟ୍ୟୁବରେ ଅପଲୋଡ଼ କରିବେ, ଯାହାଫଳରେ ୟୁଟ୍ୟୁବରେ ବହୁତ ସାରା ଲୋକ, ଆଜିକାଲି ଏମିତି ବି ଲୋକ ଅଛନ୍ତି ଯେଉଁମାନେ କି କମ୍ପ୍ୟୁଟର ନଲେଜ କିଛି ବି ଜାଣିନାହାନ୍ତି, ବେସିକ୍ ଟିକେ ଟିକେ ଜାଣିଛନ୍ତି ବାସ୍ ସେତିକି, କିଛି ବି ଜାଣିନାହାନ୍ତି, ବହୁତ ସାରା ଜିନିଷ ଜାଣିନାହାନ୍ତି। ଏମିତି ବି ମୁଁ ବି କିଛି ଭଲସେ ଜାଣିନି, ହେଲା, ମୁଁ କହିଦେଉଛି ଏମିତି ସିନା, ମୁଁ ବି ଠିକ୍ସେ ଜାଣିନି। Next number 15, study related. Study related କ'ଣ ଦେଖ, ଫର୍ ଏକ୍ଜାମ୍ପଲ୍ ଆପଣ ଜଣେ ଟିଚର୍, ନହେଲେ ଆପଣଙ୍କ ପାଖରେ ବହୁତ ସାରା ନଲେଜ ଅଛି, ଓକେ, ସେ ସାଇନ୍ସ ଏବାଉଟ୍ ହଉ, ମ୍ୟାଥ୍ ଏବାଉଟ୍ ହଉ କିମ୍ବା ହିଷ୍ଟୋରୀ କିମ୍ବା MIL, ଯାହା ବି। ତ ଏଜୁକେସନ୍ ରିଲେଟେଡ଼୍ ଆପଣ ଯାହା ବି ଚ୍ୟାନେଲ୍ କରିବେ, ସଡନ୍ ଗ୍ରୋ କରିବ। କାହିଁକିନା ଆପଣ ଲୋକମାନଙ୍କୁ ଶିଖାଉଛନ୍ତି, ପିଲାମାନଙ୍କୁ ଶିଖାଉଛନ୍ତି, ତେଣୁ ଆପଣଙ୍କ ଚ୍ୟାନେଲ୍ ସଡନ୍ ଗ୍ରୋ କରିବ। ଆପଣଙ୍କ ଚ୍ୟାନେଲ୍ର ୱାଚ୍ ଟାଇମ୍ ବି ସଡନ୍ ବଢ଼ିବ, କାହିଁକିନା ଯେକୌଣସି ବି ପିଲା ଶିଖିବା ପାଇଁ ଯାହାର ଇଣ୍ଟରେଷ୍ଟ, ଯାହାର ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ ନା, ସେ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ସେ ଜମା ବି ସ୍କିପ୍ କରିବନି, କାହିଁକିନା ତାକୁ ସବୁ ଶିଖିବାର ଅଛି। ତେଣୁ ଆପଣ ଏଜୁକେସନ୍ ରିଲେଟେଡ଼୍ ଯଦି ଚ୍ୟାନେଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ କ'ଣ ଇକ୍ୱିପମେଣ୍ଟ ଦରକାର ମୁଁ କହୁଛି। ପ୍ରଥମେ ଆପଣଙ୍କୁ ଗୋଟିଏ ମାଇକ୍ ଦରକାର, ତା ସହିତ ଗୋଟେ ସ୍ମାର୍ଟଫୋନ୍ ଦରକାର, ନଚେତ୍ କେହି ସୁଟ୍ କରିବା ପାଇଁ ଗୋଟେ ପ୍ରଫେସନାଲ୍ କ୍ୟାମେରାମ୍ୟାନ୍ ଦରକାର, ନଚେତ୍ ଆପଣଙ୍କ ପାଖରେ କ୍ୟାମେରା ଥିଲେ ଯଥେଷ୍ଟ, ନଚେତ୍ ମୋବାଇଲ ବି ଥିଲେ ଚଳିବ। ଫୋନ୍କୁ ଅନ୍ କରିଦେବେ ଟ୍ରାଇପଡ଼ ସାହାଯ୍ୟରେ, ତାପରେ ବ୍ଲାକ୍ ବୋର୍ଡ଼ରେ ଯାହା ବି ଆପଣଙ୍କର ଏକ୍ସପ୍ଲେନ୍ କରିବାର ଅଛି, ପିଲାମାନଙ୍କୁ ଯେମିତି ଆପଣ ଲୁକ୍ ଦେଇକି ବୁଝାଉଛନ୍ତି ବା ପଢ଼ାଉଛନ୍ତି, ଏକ୍ଜାକ୍ଟଲି ସେମିତି ଆପଣ ଘରେ ରହି ମଧ୍ୟ ପିଲାମାନଙ୍କୁ ବ୍ଲାକ୍ ବୋର୍ଡ଼ରେ ପଢ଼େଇ ପାରିବେ। ଯାହାଫଳରେ ଭିଡ଼ିଓ ଯିଏ ଦେଖୁଥିବ, ଆପଣଙ୍କର ଆଇ କଣ୍ଟାକ୍ଟ ବି ଆପଣଙ୍କର କ୍ୟାମେରା ସହିତ ରହିବା ଦରକାର, ଯାହାଫଳରେ ଭିଡ଼ିଓ ଯିଏ ବି ଦେଖୁଥିବ, ତା ଆଇ କଣ୍ଟାକ୍ଟ ଆପଣଙ୍କର ଆଇ କଣ୍ଟାକ୍ଟ ସହିତ ମ୍ୟାଚ୍ ହେବା ଦରକାର, ଯାହାଫଳରେ ସେ ବହୁତ ସାରା ନଲେଜ ଜାଣିପାରିବ, ଶିଖିପାରିବ। ଆପଣ ଘରେ ରହି ମଧ୍ୟ ହୋମ୍ ଟ୍ୟୁସନ୍ କଲା ଭଳିଆ ଆପଣ ଘରେ ରହି ମଧ୍ୟ ଅନଲାଇନ୍ ଟ୍ୟୁସନ୍ କରିପାରିବେ। ଓକେ, ଆପଣଙ୍କୁ କୌଣସି ଟ୍ୟୁସନ୍ ଯିବା ଦରକାର ନାହିଁ କି କୌଣସି କେଉଁ ଜାଗାରେ ରୁମ୍ ନେଇ ଭଡ଼ା ନେଇକି, ରୁମ୍ ଭଡ଼ା ନେଇକି ଏମିତି ସବୁ କରିବା କିଛି ଦରକାର ନାହିଁ। ଆପଣ ଘରେ ରହି ମଧ୍ୟ କରିପାରିବେ ଟ୍ୟୁସନ୍, ଯଦି ଆପଣଙ୍କ ପାଖରେ ନଲେଜ ଅଛି। ଆଉ ତା ସାହାଯ୍ୟରେ ମଧ୍ୟ ଆପଣ ଚାହିଁଲେ ଗୋଟେ ଇନଷ୍ଟିଟ୍ୟୁଟ୍ ମଧ୍ୟ ଖୋଲିପାରିବେ, ଯେଉଁଥିପାଇଁ ଆପଣଙ୍କ ଇନଷ୍ଟିଟ୍ୟୁଟ୍ର ବି ନାଁ ହେବ, ଆପଣଙ୍କର ନିଜର ପର୍ସନାଲ୍ ଭ୍ୟାଲ୍ୟୁ ମଧ୍ୟ ବଢ଼ିବ, ସବୁକିଛି। ତ ଏଜୁକେସନ୍ ଚ୍ୟାନେଲ୍ ବହୁତ ବଢ଼ିଆ। ତ ନେକ୍ସଟ ଆସିଲା ନମ୍ବର 16, ମୋବାଇଲ ଫିଚର୍ସ। ତ ମୋବାଇଲ ଫିଚର୍ସ କ'ଣ? ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି, କୌଣସି ବି ମୋବାଇଲ ଯଦି ଆପଣ କିଣିବା ପାଇଁ ଯାଉଛନ୍ତି ବା କୌଣସି ନୂଆ ମୋବାଇଲ ଲଞ୍ଚ ହେଲା, ତ କେଉଁ ମୋବାଇଲ ବର୍ତ୍ତମାନ ଅପକମିଂ ଅଛି, କେଉଁ ମୋବାଇଲର ଫିଚର୍ କ'ଣ ଅଛି, ମୋବାଇଲ ଭିତରେ କମ୍ପାରିଜନ୍, ଏଇ ମୋବାଇଲ ଭଲ ନା ସେ ମୋବାଇଲ ଭଲ, ଭିଭୋ ଭଲ ନା ଓପୋ ଭଲ, ଭିଭୋରେ କ'ଣ କ୍ଲାରିଟି, ଓପୋରେ କ'ଣ ଅଛି। ମନେକର ଯଦି ଗୋଟେ ମୋବାଇଲ ଆପଣ କିଣିବା ପାଇଁ ଯାଉଛନ୍ତି, ତ କେଉଁଠୁ କିଣିଲେ ଶସ୍ତା ହେବ, କେମିତି ପରଚେସ୍ କରିବେ, ମୋବାଇଲର ସବୁ କ'ଣ କ'ଣ ଫିଚର୍ସ ଅଛି, କ୍ୟାମେରାଠୁ ଆରମ୍ଭ କରି ସେନ୍ସରଠୁ ଆରମ୍ଭ କରି ବ୍ୟାଟେରୀ ପର୍ଯ୍ୟନ୍ତ ସବୁକିଛି ଯଦି ଆପଣଙ୍କ ପାଖରେ ନଲେଜ୍ ଅଛି ସେ ବିଷୟରେ, ତ ତା ବିଷୟରେ ମଧ୍ୟ ଆପଣ ଭିଡ଼ିଓ ମେକିଂ କରିପାରିବେ। ଓକେ, ଅନବକ୍ସିଂ ଆଣ୍ଡ ରିଭ୍ୟୁ ମଧ୍ୟ କରିପାରିବେ। ନେକ୍ସଟ ଆସିଲା ନମ୍ବର 18, ମେସିନ୍ ୱାର୍କିଂ। ମେସିନ୍ ୱାର୍କିଂ କ'ଣ? ଆପଣ ଧରି ନିଅନ୍ତୁ JCB ଚଲାଉଛନ୍ତି। ଯଦି ଆପଣ JCB ଚଲାଉଛନ୍ତି, ମଝିରେ ଭାଇରାଲ୍ ହେଇଥିଲା JCBକୁ ନେଇକି, ତ ଯେକୌଣସି ମସିନ୍ ବିଷୟରେ ମଧ୍ୟ ଆପଣ ଏକ୍ସପ୍ଲେନ୍ କରିପାରିବେ ୟୁଟ୍ୟୁବରେ। ଯେକୌଣସି ମେସିନ୍, ମନେକର ଏଇ ମେସିନ୍କୁ ଏମିତି ୟୁଜ୍ କରାଯାଏ, ସେଇ ମେସିନ୍କୁ ସେମିତି ୟୁଜ୍ କରାଯାଏ। ଯେଉଁ କ୍ଷେତିବାଡ଼ି କରୁଛନ୍ତି ବିଲରେ, ତ ସେଠି ମଧ୍ୟ ଯାହା ଯାହା ସବୁ ନୂଆ ନୂଆ ମସିନ୍ ସବୁ ୟୁଜ୍ ହେଉଛି, ତ ସେଇ ମସିନ୍ ମଧ୍ୟ ଆପଣମାନେ ଯଦି ତା ଭିତରେ ନଲେଜ୍ ଥିବ, ତାହେଲେ ଆପଣ ତା ଭିତରେ ମଧ୍ୟ ଏକ୍ସପ୍ଲେନ୍ କରିପାରିବେ। ତା ବିଷୟରେ ଏକ୍ସପ୍ଲେନ୍ କରିକି ଆପଣ ମଧ୍ୟ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିପାରିବେ। ନେକ୍ସଟ ଆସିଲା ନମ୍ବର 19, ଫୁଡ଼୍ ବ୍ଲଗିଂ ବା ଫୁଡ଼୍ ରିଭ୍ୟୁ। ତ ଫୁଡ଼୍ ରିଭ୍ୟୁ କ'ଣ? ଆପଣଙ୍କର ଘରେ କ'ଣ ରୋଷେଇ ହେଲା, ନଚେତ ବଡ଼ ବଡ଼ ଗୋଟେ ଫିଷ୍ଟ କରୁଛନ୍ତି, କିଛି ଭୋଜି କରୁଛନ୍ତି, ତ ଫୁଡ଼୍ ରିଭ୍ୟୁ ଆପଣ କରିପାରିବେ। ଯଦି କୁକିଂ କରୁଛନ୍ତି, ଆପଣ କୁକିଂ ଚ୍ୟାନେଲ୍ ଖୋଲିଛନ୍ତି, ତ ଏନି ଟାଇମ୍ ଆପଣ ଫୁଡ଼୍ ବିଷୟରେ ହିଁ କିଛି ଭିଡ଼ିଓ ଅପଲୋଡ଼ କରିବେ। ଯଦି କୁକିଂ ଚ୍ୟାନେଲ୍ ନ କରୁଛନ୍ତି ବି ଆପଣ ଫୁଡ଼୍ ରିଭ୍ୟୁ କରିପାରିବେ। ଫୁଡ଼୍ ବ୍ଲଗିଂ କ'ଣ? କେଉଁ ଖାଦ୍ୟ, ମାନେ କେଉଁ ଟାଇପ୍ର ଆଇଟମ୍ ରାନ୍ଧିଲେ ବା କମ୍ ପଇସାରେ କେମିତି ଭଲ ଆଇଟମ୍ ରାନ୍ଧି ହେବ, ଆଉ ଏମିତି କିଛି ଆଇଟମ୍ ଲୋକମାନଙ୍କୁ କହିବେ ଯେଉଁଟାକି ଲୋକମାନେ ଜାଣିନଥିବେ, ଯେଉଁଟାକି କେହି ମଧ୍ୟ ଭଲସେ ଜାଣିନଥିବେ। ଆପଣଙ୍କ ପାଖରେ ନୂଆ କ୍ରିଏଟିଭିଟି କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ସେଇ ଟାଇପ୍ର ଯଦି ଆପଣ କରୁଛନ୍ତି, ଆଉ ୱେଷ୍ଟ, ମାନେ ଫର୍ ଏକ୍ଜାମ୍ପଲ୍ ପଖାଳ ଭାତ ୱେଷ୍ଟ ହେଇଯାଉଛି 2 ଦିନ ପରେ, ତ ସେ ପଖାଳ ଭାତକୁ କେମିତି ଏମିତି ନୂଆ ରେସିପି ବନେଇବେ ଯେମିତି ସେ ପଖାଳ ଭାତ ମଧ୍ୟ ଏତେ ଟେଷ୍ଟ ଲାଗିବ, କୌଣସି ରେଷ୍ଟୁରାଣ୍ଟ ଆଉ ହୋଟେଲର ବି ଖାଦ୍ୟ ଫିକା ପଡ଼ିଯିବ ତା ଆଗରେ। ତ ସେଇ ଟାଇପ୍ର ଆପଣଙ୍କୁ ବନେଇବାର ଅଛି। ତ ଏମିତି କିଛି ଫୁଡ଼୍ ବ୍ଲଗିଂ ମଧ୍ୟ ଆପଣ କରିପାରିବେ। ନେକ୍ସଟ ଆସିଲା ନମ୍ବର 20, ହୋମ୍ ଡେକୋରେସନ୍। ତ ଘର କେମିତି ସଜେଇବେ, କେଉଁଠି କେଉଁଟା ରଖିଲେ ଭଲ ହେବ, ଘର କେଉଁଠି କେଉଁ କଲର୍ ଦେବାକୁ ପଡ଼ିବ, କେଉଁଠି ଟିଭି ରଖିବାକୁ ପଡ଼ିବ, କେଉଁଠି କେଉଁ ସେଟଅପ୍ ଲଗାଇଲେ ଭଲ ହେବ, ବାସ୍ ସେ ବିଷୟରେ ଯଦି ନଲେଜ୍ ଆପଣଙ୍କର ଅଛି, ତା ବିଷୟରେ ମଧ୍ୟ ଆପଣ ଭିଡ଼ିଓ କରିପାରିବେ। ଓକେ, ନେକ୍ସଟ ଆସିଲା ନମ୍ବର 21, ରିଏଲ୍ ଇଷ୍ଟେଟ୍। ତ ରିଏଲ୍ ଇଷ୍ଟେଟ୍ କ'ଣ? କୌଣସି ଜମି, କେଉଁଠୁ କେଉଁ ଜମି କମ୍ ପଇସାରେ ମିଳିବ, କେଉଁଠି ପ୍ଲଟ୍ ଅଛି, କେଉଁ ପ୍ଲଟ୍ କେତେ ଟଙ୍କାରେ ମିଳିବ, କେଉଁଠି ସେଲ୍ ବହୁତ ଅଧିକ ଚାଲିଛି ବର୍ତ୍ତମାନ, କେଉଁଠି କମ୍ ପଇସାରେ ଭଲ ଜିନିଷ ମିଳିବ। ତ ମନେକର ଯଦି ଆପଣ ଗୋଟେ ପ୍ଲଟ୍ କିଣିବା ପାଇଁ ଯାଉଛନ୍ତି, ତ ସେ ପ୍ଲଟ୍ର ଦାମ ମନେକର 1.5 ଲକ୍ଷ 2 ଲକ୍ଷ ଥିବ, ହାତ ହାତ 1.5 ଲକ୍ଷ ଥିବ। ତ ଆପଣଙ୍କୁ କ'ଣ କରିବାର ଅଛି ନା, ଏମିତି ଆଟ୍ରାକ୍ଟିଭ୍ ଥମ୍ବନେଲ୍ ଦେବାର ଅଛି। ଗୋଟେ ବହୁତ ସୁନ୍ଦର ଘର ମେକିଂ କରିଦେବେ, ଲେଖିଦେବେ ଏଇ ଘରଟାର ଦାମ, ଏମିତିଆ ଘର ବନାନ୍ତୁ ମାତ୍ର 1.5 ଲକ୍ଷ ଟଙ୍କାରେ, ଏଇ ଟାଇପ୍ର। କିନ୍ତୁ ଭିଡ଼ିଓ ଯେତେବେଳେ ଏକ୍ସପ୍ଲେନ୍ କରିବେ, ଲାଷ୍ଟକୁ ଆପଣ କହିବେ 1.5 ଲକ୍ଷ ଟଙ୍କାରେ ଏଇ ଟାଇପ୍ର ହେବ, କିନ୍ତୁ ଆକୁ ଯଦି ମୋଡ଼ିଫାଏ କରିବେ ଆହୁରି ଏତେ ଟଙ୍କା ସରିବ, ଏଇ ଟାଇପ୍ର ସରିବ, ଏଇ ଟାଇପ୍ର କରିବାର ଅଛି। ତ ସବୁଠୁ ମେନ୍ ହେଲା ଥମ୍ବନେଲ୍। ମୁଁ ଆପଣଙ୍କୁ ବହୁତ ସାରା ନଲେଜ୍ ଦେବି ୟୁଟ୍ୟୁବ୍ ବିଷୟରେ ଆଗକୁ। ଏବେ ମୁଁ ଖାଲି ଏକ୍ସପ୍ଲେନ୍ କରି କରି ଯାଉଛି କେଉଁ କେଉଁ ଚ୍ୟାନେଲ୍ ଆପଣ ଖୋଲିବେ। ତାପରେ ଆପଣ ଚ୍ୟାନେଲ୍ ଖୋଲିବେ, କେଉଁ ଚ୍ୟାନେଲ୍ ଖୋଲିବେ ମୋ ଭିଡ଼ିଓ ତଳେ କମେଣ୍ଟ କରି ଜଣାଇବେ। ଓକେ, ଆସିଲା ନମ୍ବର 22, ପ୍ରପର୍ଟି ଡିଲିଂ। ତ ସେ ପ୍ରପର୍ଟି ଡିଲିଂ କ'ଣ ନା, କୌଣସି ଘରର ରିଭ୍ୟୁ କରିବା, ଗୋଟେ ଜାଗାକୁ କିଣିକି ଆଉ ଗୋଟେ ଜାଗାରେ ବିକିବା, କିମ୍ବା ଗୋଟେ ଘରକୁ କିଣିକି ଘରକୁ ବିକିବା, କିମ୍ବା ଗୋଟେ କମ୍ ଜାଗାରେ ବହୁତ ସୁନ୍ଦର ବିଲ୍ଡିଂ ଗୋଟେ କ୍ରିଏଟ୍ କରିବା, ଗୋଟେ ଛୋଟ ଜାଗାରେ ଏତେ ସୁନ୍ଦର ଗୋଟେ ଘର କରିବା ଯେଉଁଟାକି ଲୋକମାନେ ଦେଖିଲେ ଆଟ୍ରାକ୍ଟିଭ୍ ହେବେ। ତ ସେଇ ଟାଇପ୍ର ଭିଡ଼ିଓ ମଧ୍ୟ ଆପଣ ମେକିଂ କରିପାରିବେ। ନେକ୍ସଟ ଆସିଲା ନମ୍ବର 23, home workout and yoga. ତ ୱାର୍କଆଉଟ୍ ଯଦି ଆପଣ କରୁଛନ୍ତି ବା ଆପଣଙ୍କୁ ଏକ୍ସରସାଇଜ୍ ରିଲେଟେଡ଼୍ ଜିନିଷ ପସନ୍ଦ, ତାହେଲେ ଆପଣ ୱାର୍କଆଉଟ୍ ବିଷୟରେ ଲୋକମାନଙ୍କୁ ଟିପ୍ସ ଦେଇପାରିବେ। ତା ସହିତ ୟୋଗା ବିଷୟରେ ଯଦି ଆପଣ ଜାଣିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଲୋକମାନଙ୍କୁ ୟୋଗା ବିଷୟରେ ଶିଖାଇ ପାରିବେ। ଆଜିକାଲି ସମସ୍ତେ ସୁସ୍ଥ ରହିବା ପାଇଁ ଚାହାନ୍ତି, ତେଣୁ ୟୋଗା ଫିଟନେସ୍ ସବୁଠୁ ଇମ୍ପୋର୍ଟାଣ୍ଟ। ତେଣୁ ଯଦି ଆପଣଙ୍କର ନଲେଜ୍ ଅଛି ୟୋଗା ଆଉ ଫିଟନେସ୍ ରିଲେଟେଡ଼୍, ତ ଆପଣ ଏଇ ଟାଇପ୍ର ମଧ୍ୟ ଚ୍ୟାନେଲ୍ ଓପେନ୍ କରିପାରିବେ। ନେକ୍ସଟ ଆସିଲା ନମ୍ବର 24, ଫିଟନେସ୍। ତ ଯଦି ଆପଣଙ୍କର ୱାର୍କଆଉଟ୍ ରିଲେଟେଡ଼୍ ବା ବଡି ବିଲ୍ଡିଂକୁ ନେଇକି ସକ୍ ଅଛି, କିମ୍ବା ଆପଣ ବଡି ବିଲ୍ଡିଂ କରନ୍ତି, କିମ୍ବା ଫିଜିକାଲ୍ ବିଷୟରେ କିଛି ନଲେଜ୍ ଅଛି, ସିକ୍ସ ପ୍ୟାକ୍ କେମିତି କରିବେ, ସୋଲ୍ଡର ପିସ୍ କେମିତି କରିବେ, ଯଦି ସେ ବିଷୟରେ ଆପଣଙ୍କ ନଲେଜ୍ ଅଛି, ତାହେଲେ ଆପଣ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ। ଓକେ, number 25, animation for kids. ତ ଆନିମେସନ୍ କ'ଣ? ଆପଣମାନେ ଦେଖିଥିବେ ନଟିଆ କମେଡ଼ି, ବର୍ତ୍ତମାନ ଓଡ଼ିଶାରେ ନମ୍ବର ୱାନ୍ କାର୍ଟୁନ୍ ଚ୍ୟାନେଲ୍ ମାନେ ନଟିଆ କମେଡ଼ି ଅଛି। ଆଉ ଗୋଟେ ଅଛି କ'ଣ, ବାବୁ ମହଲ ନା କ'ଣ ଗୋଟେ। ତ ସେଇ ଟାଇପ୍ର ଯଦି ଆପଣଙ୍କୁ ଆନିମେସନ୍ ଜଣା ଅଛି କିମ୍ବା ଯଦି ଆନିମେସନ୍ ଜାଣିନାହାନ୍ତି, ଆନିମେସନ୍ କୋର୍ସ ମଧ୍ୟ ଆପଣ କରିପାରିବେ। ଯେଉଁଠି ବି, ବ୍ରହ୍ମପୁର ହଉ, ଭୁବନେଶ୍ୱର ହଉ, କଟକ ହଉ, ପ୍ରାୟ ଜାଗାରେ ଆଜିକାଲି ଆନିମେସନ୍ କୋର୍ସ ମଧ୍ୟ ଶିଖାଯାଉଛି, ସେଠି ମଧ୍ୟ ଆପଣ କରିପାରିବେ। ନିଜ ଲାଇଫ୍ ବିଷୟରେ ମଧ୍ୟ ଆପଣ ଯଦି ଷ୍ଟୋରି କଣ୍ଟେଣ୍ଟ ଆପଣଙ୍କୁ ଜଣା ଅଛି ବା ଆପଣଙ୍କ ପାଖରେ ଦିମାଗ ଅଛି ନା, ଆପଣ ତାକୁ ୟୁଜ୍ କରି ମଧ୍ୟ ସେ ନଟିଆ କମେଡ଼ି ଭଳିଆ ଆପଣ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା, କରୋଡ଼ କରୋଡ଼ ଟଙ୍କା ଇନକମ୍ କରିପାରିବେ। ଓକେ, ନେକ୍ସଟ ଆସିଲା number 26, Amazon product review. ଆମାଜନରେ ବର୍ତ୍ତମାନ ଯାହା ଯାହା ସେଲ୍ ସବୁ ଚାଲିଥିବ, ତାକୁ ନେଇକି ଆପଣଙ୍କୁ ରିଭ୍ୟୁ କରିବାର ଅଛି। ଫର୍ ଏକ୍ଜାମ୍ପଲ୍, ଆମାଜନରେ ବର୍ତ୍ତମାନ ଦିୱାଲି ଫେଷ୍ଟିଭାଲ୍ ଚାଲିବ, ନଚେତ୍ ବିଗ୍ ବିଲିୟନ୍ ଡେ ଚାଲିବ। ତ ଏ ଟାଇମ୍ରେ ଆପଣ କ'ଣ କରିବେ ନା, ଆମାଜନର କୌଣସି ପ୍ରଡ଼କ୍ଟକୁ ଯଦି ଆପଣ ସେଲିଂ କରୁଛନ୍ତି, ଆପଣଙ୍କ ଥ୍ରୋରୁ ଯଦି ସେଲିଂ ହେଉଛି, ଯଦି ଆମାଜନରେ ପ୍ରଡ଼କ୍ଟ ଆପଣଙ୍କ ଦ୍ୱାରା ସେଲିଂ ହେଉଛି ଆଉ ହଜାର ହଜାର ଲୋକ କିଣୁଛନ୍ତି, ତାହେଲେ ଆପଣଙ୍କୁ ତାର କମିଶନ୍ ମିଳିବ। ଏମିତି ବି ହେଇପାରେ ଆପଣ ଲକ୍ଷ ଲକ୍ଷ ଟଙ୍କା ବି ଗୋଟେ ଦିନରେ ଇନକମ୍ କରିପାରିବେ। ଓକେ, ତ ଏଇଟା ହେଉଛି ଆମାଜନ୍ ଆଉ ଫ୍ଲିପକାର୍ଟ ଏଇ ଟାଇପ୍ର ସୋସିଆଲ ମିଡ଼ିଆର ବେନିଫିଟ୍, ଯେଉଁଟାକି ମାର୍କେଟିଂ କୁହାଯାଏ, ଆଫିଲିଏଟ୍ ମାର୍କେଟିଂ। ତ ସେ ବିଷୟରେ ମଧ୍ୟ ଆପଣଙ୍କୁ କହିବି। Next number 27, top 5 and top 10। ତ ଟପ୍ 5 କ'ଣ, ଟପ୍ 10, ତା ବିଷୟରେ ମଧ୍ୟ ଆପଣ ଭିଡ଼ିଓ କରିପାରିବେ। ଅର୍ଥାତ୍ top 5 businessman, top 5 cricketers, top 5 hero, ଏଇ ଟାଇପ୍ର। ନହେଲେ ଟପ୍ 10କୁ ନେଇକି ଆପଣ କରିପାରିବେ, top 10 six pack Bollywood heroes, top 10 six pack Hollywood heroes, ଏଇ ଟାଇପ୍ର ଆପଣ କରିପାରିବେ। ଓକେ, ନେକ୍ସଟ ଆସିଲା number 28, movie and web series review. କୌଣସି ବି ମୁଭିର ରିଭ୍ୟୁ କରିବା ବା ୱେବ୍ ସିରିଜ୍ର ରିଭ୍ୟୁ କରିବା। କୌଣସି ଗୋଟେ ମୁଭି ଆପଣ ଦେଖିକି ପଳେଇ ଆସିଲେ, ସେଇ ମୁଭି ବିଷୟରେ ଏକ୍ସପ୍ଲେନ୍ କରିବା, ମୁଭିଟା ଏମିତିଆ ସେମିତିଆ, ବହୁତ ଭଲ, ଆପଣ ଯାଆନ୍ତୁ ଦେଖିବେ, ବହୁତ ଭଲ ଅଛି ମୁଭିଟା, ଏଇ ଟାଇପ୍ର ସେଇ ଟାଇପ୍ର ଯାହା ବି ଏକ୍ସପ୍ଲେନ୍ କରିପାରିବେ, ମୁଭିର ରିଭ୍ୟୁ କରିପାରିବେ। କେଉଁ ମୁଭି ଦେଖିଲେ ଭଲ ଲାଗିବ, କେଉଁ ମୁଭିଟା ଇଣ୍ଟରେଷ୍ଟିଂ ଅଛି, ତା ବିଷୟରେ ମଧ୍ୟ ରିଭ୍ୟୁ କରିପାରିବେ। ନେକ୍ସଟ 29, ଅଟୋମୋବାଇଲ୍। ଅଟୋମୋବାଇଲ୍ କ'ଣ ନା ବାଇକ୍ କେମିତି ଚଲେଇବେ, ସେ ଆଗ ଚକା କେମିତି ଟେକିବେ, ପଛ ଚକା କେମିତି ଟେକିବେ, ସେ ରାଉଣ୍ଡ ଅପ୍ କେମିତି ମାରିବେ, ସେ କାର୍ଟା କେମିତି ଓଲଟେଇକି ଚଲେଇବେ, ଏଇ ଟାଇପ୍ର ସବୁ, ମାନେ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ସବୁ ଯେଉଁ ଖତରନାକ ଟ୍ରିକ୍ ଯେଉଁ ଲୋକମାନେ ସବୁ କରନ୍ତି, ବାଇକ୍ରେ ଷ୍ଟଣ୍ଟ ଦେଖାନ୍ତି କିମ୍ବା କାର୍ରେ ଷ୍ଟଣ୍ଟ ଦେଖାନ୍ତି, ଯେକୌଣସି ଡ୍ରାଇଭିଂକୁ ନେଇକି କିମ୍ବା କାର୍, ବାଇକ୍ ହେଉ କିମ୍ବା ଟ୍ରକ୍ ହେଉ, ଯେକୌଣସି ଜିନିଷ କେମିତି ଚଲେଇବେ, କେଉଁ ବାଇକ୍ଟା ଭଲ ଆଉ କେଉଁ ବାଇକ୍ର କେତେ ସିସି କ'ଣ, ଏସବୁ ବିଷୟ ଯଦି ଏକ୍ସପ୍ଲେନ୍ କରିବାର ନଲେଜ୍ ଅଛି, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ଏ ଭିତରେ ମଧ୍ୟ ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ। ଆପଣଙ୍କୁ ସିଲେଇ ମେସିନ୍ ବା ସିଲେଇ ବିଷୟରେ କିଛି ନଲେଜ୍ ଅଛି ତ ଆପଣ ସିଲେଇ ମଧ୍ୟ କରିପାରିବେ ଘରେ ରହିକି। ଯେଉଁମାନେ ଟେଲର କାମ ଜାଣିଛନ୍ତି, ତ ସେମାନେ ମଧ୍ୟ କେମିତି ସିଲା ହେବ, କେମିତି ସବୁ, ସେ ବିଷୟରେ ମଧ୍ୟ ଭିଡ଼ିଓ କରିପାରିବେ। ତ ନେକ୍ସଟ ଆସିଲା ନମ୍ବର 31, ମୋଟିଭେସନ୍। ମୋଟିଭେସନ୍ କ'ଣ ନା ଦେଖ, ଦୁନିଆରେ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ କି ଲୋକମାନଙ୍କୁ ଇନ୍ସପାୟାର କରନ୍ତି, ମୋଟିଭେଟ୍ କରନ୍ତି। ସବୁ ଲୋକ ତ ନାହାନ୍ତି, ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ସୋସିଆଲ ମିଡ଼ିଆ ସାହାଯ୍ୟରେ ହେଉ କିମ୍ବା ପବ୍ଲିକରେ ସେମାନେ ଯେକୌଣସି ବି ଗୋଟେ ଲୋକକୁ ଯଦି ଦେଖିବେ, କିଛି ମୋଟିଭ୍ କରିଦେବେ। ତାଙ୍କର କଥା ଏମିତି ଆମ ଉପରେ ପ୍ରଭାବ ପଡ଼ିବ, ତାଙ୍କ କଥା ଶୁଣୁ ଶୁଣୁ ଆମେ ଇନ୍ସପାୟାର ହେଇଯିବା। ଫର୍ ଏକ୍ଜାମ୍ପଲ୍, ଆମର ବର୍ତ୍ତମାନ ଏବେ ସନ୍ଦୀପ ମହେଶ୍ୱରୀ, ଆପଣ ଜାଣିଥିବେ, ସନ୍ଦୀପ ମହେଶ୍ୱରୀ ଅଛନ୍ତି। ତା ସହିତ ବହୁତ ସାରା ମୋଟିଭେସନାଲ୍ ସ୍ପିକର ମଧ୍ୟ ଅଛନ୍ତି ଆମ ଇଣ୍ଡିଆର। ତ ଯଦି ଆପଣଙ୍କ ପାଖରେ କିଛି ମୋଟିଭେସନାଲ୍ ଟିପ୍ସ ଅଛି ବା ଅନ୍ୟମାନଙ୍କୁ କିଛି ଶିଖେଇବାର ଅଛି ବା ଅନ୍ୟମାନଙ୍କୁ କିଛି ଭଲ ମଣିଷ ଲାଇଫ୍ରେ କରିବାର ଅଛି ବା ସକ୍ସେସଫୁଲ୍ ହେବାର ଅଛି, ଯଦି ଶିଖେଇବାର ଅଛି ଆପଣଙ୍କର, ତାହେଲେ ଆପଣ ମୋଟିଭେସନାଲ୍ ଚ୍ୟାନେଲ୍ ମଧ୍ୟ କରିପାରିବେ। ମୋଟିଭେସନାଲ୍ କ'ଣ ଚ୍ୟାନେଲ୍ କରିବେ? ଆପଣ ଫେସ୍ ଭ୍ୟାଲୁ ମାନେ ଫେସ୍ ଦେଖିକି ମଧ୍ୟ କରିପାରିବେ, ଫେସ୍ ନ ଦେଖିକି ମଧ୍ୟ, ୱିଦାଉଟ୍ ମଧ୍ୟ ଆପଣ କରିପାରିବେ। କେବଳ ଆପଣଙ୍କର ଭଏସ୍ ଲୋକମାନଙ୍କୁ ଇନ୍ସପାୟାର କରିବା ଦରକାର, ଆପଣଙ୍କର କଥାରେ ଜଣେ ପରିବର୍ତ୍ତନ ହେଇଯିବା ଦରକାର, ସେଇ ଟାଇପ୍ର ଥିବା ଦରକାର ଆପଣଙ୍କ ପାଖରେ ନଲେଜ୍। ଓକେ, ଆପଣଙ୍କର କଥା ରିଏଲ୍ ଲାଇଫ୍ ସହିତ ମ୍ୟାଚ୍ ହେଉଥିବା ଦରକାର ବୋଲେ ଆପଣଙ୍କର ଯେକୌଣସି ମୋଟିଭେସନାଲ୍ ଭିଡ଼ିଓ ସଡନ୍ ଭାଇରାଲ୍ ହେବ। ନେକ୍ସଟ ଆସିଲା ନମ୍ବର 32, ଫାର୍ମର୍ସ। ତ କୃଷକ କେମିତି ହେବେ? ଆଜିକାଲି ସବୁ ବାପା ମା ଚାହାନ୍ତି ଯେ ସେମାନଙ୍କ ପୁଅମାନେ ଚାକିରି କରନ୍ତୁ, ଝିଅମାନେ ଚାକିରି କରନ୍ତୁ, ସମସ୍ତେ କେବଳ ଚାକିରି କରନ୍ତୁ ହିଁ ଚାହାନ୍ତି। କେଉଁ ବାପା ମା ବି ଚାହାନ୍ତିନି ଯେ ସେମାନଙ୍କର ପୁଅ ଯାଇ ବିଲବାଡ଼ିରେ କାମ କରୁ। ଇଭେନ୍ ଗୋଟେ କୃଷକର ପୁଅ, କୃଷକ ବି ଚାହେଁନି ଯେ ତା ପୁଅ ଯାଇକି ବିଲବାଡ଼ିରେ କ୍ଷତି କରୁ। ସିଏ ବି ଚାହେଁ କି ମୋ ପୁଅ କେମିତି ଅନ୍ୟମାନଙ୍କ ଭଳିଆ ପାଠ ପଢ଼ୁ, ଚାକିରି କରୁ। ମୁଁ ତ ବିଲରେ କାମ କରୁଛି, ସିଏ କାହିଁକି ବିଲରେ କାମ କରିବ? କିନ୍ତୁ ଏସବୁ ଭୁଲ ଧାରଣା। ଯଦି ଆମେ କଷ୍ଟ କରିବାନି, ଯଦି ଆମେ ଯେଉଁଟା ଆମେ ଖାଉଛେ, ଯାହା ପାଇଁ ଆମେ ବଞ୍ଚୁଛେ, ସେଇଟା ଯଦି ଆମେ ଲୋପ କରି କରି ଯିବା, ଆମର ଲୋପ ପାଇ ପାଇ ଯିବ ନା, ତ ଦିନ ଆସିବ ଆମ ପାଖରେ ଟଙ୍କା ଥିବ କିନ୍ତୁ ଖାଇବା ପାଇଁ ଚାଉଳ ନଥିବ।
କୌଣସି ଖାଦ୍ୟ ପଦାର୍ଥ ମଧ୍ୟ ନଥିବ। ଟଙ୍କାକୁ କ'ଣ ଖାଇବ ନା କ'ଣ? ନା ଟଙ୍କାକୁ ଧରିକି ଯିବ କେଉଁଠି? କିଛି କିଛି ଭ୍ୟାଲୁ ନାହିଁ। ତେଣୁ ଖେତିବାଡ଼ି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, କୃଷକକୁ କାହିଁକି ସବୁଠୁ ନମ୍ବର ୱାନ୍ରେ ରଖାଯାଇଛି? ଏଇଥିପାଇଁ। ତେଣୁ କୃଷକକୁ ଆମେ ସମ୍ମାନ କରିବା ଦରକାର। ଯଦି ଆପଣଙ୍କର କୃଷି ବିଷୟରେ କିଛି ନଲେଜ୍ ଅଛି ବା କେଉଁ ଚାଷ କଲେ କ'ଣ ହେବ, ଚାଷ କେମିତି କରିବେ, ଆଉ କେଉଁ ଟାଇମ୍ରେ ବିହନ ପକାଇବେ, କେଉଁ ଟାଇମ୍ରେ ଅମଳ କରିବେ, କେଉଁ ଟାଇମ୍ରେ ସବୁ ଯାହା ବି ନଲେଜ୍ ଅଛି ଚାଷ ଏବାଉଟ୍ରେ, ଆପଣ ମଧ୍ୟ ଫାର୍ମର ବିଷୟରେ ଚ୍ୟାନେଲ୍ କରିପାରିବେ। ଓକେ, ନେକ୍ସଟ ଆସିଲା number 33, love and relationship. ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କୁ କହୁଛି, ଧ୍ୟାନ ରଖିବେ। ଯଦି ଆପଣଙ୍କର ଲଭ୍ ବିଷୟରେ ଧାରଣା ଥିବ ବା ରିଲେସନ୍କୁ ନେଇକି ସେତେ ନଲେଜ୍ ଥିବ, ତାହେଲେ ଆପଣ ସୋସିଆଲ ମିଡ଼ିଆରେ ଏକ୍ସପ୍ଲେନ୍ କରିପାରିବେ, ନଚେତ୍ ଅନ୍ୟମାନଙ୍କ ଆଗରେ ଟ୍ରୋଲ୍ ମଧ୍ୟ ହେଇଯିବେ। ତେଣୁ ଲଭ୍କୁ ନେଇକି, ରିଲେସନ୍କୁ ନେଇକି ଯଦି ଆପଣଙ୍କ ପାଖରେ ସେଇ ରେଞ୍ଜର ନଲେଜ୍ ଥିବ, ତାହେଲେ ଆପଣ ସୋସିଆଲ ମିଡ଼ିଆରେ ସେୟାର କରିବେ ବା ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବେ, ଅନ୍ୟମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିବ। ଯେଉଁମାନେ ଲଭ୍କୁ ନେଇକି ଡିମୋଟିଭେଟ୍ ହେଉଛନ୍ତି, ଲଭ୍ରେ କାହାର ଫେଲିୟର ହେଇଯାଉଛି, କିଏ ବ୍ରେକଅପ୍ ହେଇଯାଉଛି, କାହାର ପେଚଅପ୍ ହେଇଯାଉଛି, ସଡ଼ନ୍ ବ୍ରେକଅପ୍, ଲଭ୍ ରିଲେସନସିପ୍ରେ ଖାଲି ଝଗଡ଼ା ଏନି ଟାଇମ୍, ଯାହା ବି ଲଭ୍ରେ ହେଉଛି, ତ ଲଭ୍ ବିଷୟରେ ଯଦି ଆପଣଙ୍କର ନଲେଜ୍ ଅଛି ନା, ସେ ବିଷୟରେ ମଧ୍ୟ ଭିଡ଼ିଓ ବନାନ୍ତୁ, ବହୁତ ବଢ଼ିଆ ଭାଇରାଲ୍ ହେବ। ଆଜିକାଲି ତ ସମସ୍ତଙ୍କ ପ୍ରାୟ ବ୍ରେକଅପ୍ ହେଇଥାଉଛି, ଇଏ ତାକୁ ଛାଡ଼ିଦେଲା, ସିଏ ୟାକୁ ଧରିଦେଲା, ଏଇ ଟାଇପ୍ର ହିଁ ସବୁ ଚାଲୁଛି। ସେଗୁଡ଼ା ବେଶୀ ଟ୍ରେଣ୍ଡିଂ ଅଛି। ତେଣୁ ସେ ଟାଇପ୍ର ଭିଡ଼ିଓ ଯଦି ବନେଇବେ, ସଡ଼ନ୍ ଭାଇରାଲ୍ ହେବ। ନେକ୍ସଟ ଆସିଲା ବିଜନେସ୍ ଆଣ୍ଡ, ହଁ, ଆଉ ଗୋଟେ କଥା, ଯଦି ଲଭ୍ ବିଷୟରେ ଆପଣ ଭିଡ଼ିଓ କରୁଛନ୍ତି, ତାହେଲେ ସୋସିଆଲ ମାନେ ସମାଜରେ ଯାହା ଘଟୁଛି, ମାନେ ରିଏଲ୍ ଲାଇଫ୍ରେ ଯାହା ଘଟୁଛି, ତାକୁ ନେଇକି ଆପଣଙ୍କର କରିବାର ଅଛି, ଯେଉଁଟାକି ଲୋକମାନଙ୍କୁ ଲାଗିବ ଯେ ହଁ, ଏଇଟା ଠିକ୍ କଥା, ଇଏ ଠିକ୍ କଥା କହୁଛି, ତାହେଲେ ଯାଇକି ଆପଣଙ୍କ ଚ୍ୟାନେଲକୁ ଅନ୍ୟମାନେ ସବସ୍କ୍ରାଇବ୍ କରିବେ। ଓକେ, ନେକ୍ସଟ ଆସିଲା number 34, business and startup idea. ତ ବିଜନେସ୍ କେମିତି କରିବେ, ତ ଜିରୋ ଇନଭେଷ୍ଟମେଣ୍ଟରେ କେମିତି ବିଜନେସ୍ କରିବେ, 100 ଟଙ୍କାରେ କେମିତି ବିଜନେସ୍ କରିବେ, 1000 ଟଙ୍କାରେ କେମିତି ବିଜନେସ୍ ଷ୍ଟାର୍ଟ କରିବେ, ଏଇ ଟାଇପ୍ର ଯାହା ବି ବିଜନେସ୍ ନଲେଜ୍ ଆପଣଙ୍କ ମାଇଣ୍ଡରେ ଅଛି, କେଉଁ ବିଜନେସ୍ କଲେ ଭଲ ହେବ, କେଉଁ ବିଜନେସ୍ କଲେ ଲସ୍ ହେବନି, ପ୍ରଫିଟ୍ ହେବ, ଏ ବିଷୟରେ ଯଦି ଆପଣଙ୍କ ନଲେଜ୍ ଅଛି, ତାକୁ ନେଇ ମଧ୍ୟ ଭିଡ଼ିଓ ମେକିଂ କରିପାରିବେ। ନେକ୍ସଟ ଆସିଲା, ଜୋରସେ ପାଟି କାଟିଲାଣି, ପ୍ଲିଜ୍ ଟିକେ ୱେଟ୍ କର, ପାଣି ଟିକେ ପିଇଦେବା। ନେକ୍ସଟ ଆସିଲା ନମ୍ବର 35, ହିଷ୍ଟୋରୀ। ତ ଆଜିକାଲି ବର୍ତ୍ତମାନ ପ୍ରାୟ ଜଣ ହିଷ୍ଟୋରୀ ଭୁଲିଗଲେଣି। ତ ଯାହା ଯାହା ଆମେ ହିଷ୍ଟ୍ରିରେ ପଢ଼ିଥିଲେ ପିଲାଦିନେ, ତ ସେସବୁ ମଧ୍ୟ ବହୁତ ଜଣ ଭୁଲିଗଲେଣି, କିଛି କିଛି ମନେ ଥିବ। ମହାତ୍ମା ଗାନ୍ଧୀଠୁ ଆରମ୍ଭ କରି ଗୋପବନ୍ଧୁ ପର୍ଯ୍ୟନ୍ତ, ତା ସହିତ କୋଣାର୍କ କୀର୍ତ୍ତିଠୁ ଆରମ୍ଭ କରି ପୁରୀ ବେଳାଭୂମିଠୁ ଆରମ୍ଭ କରି ପୁରୀ ଶ୍ରୀମନ୍ଦିରଠୁ ଆରମ୍ଭ କରି ଯାହା ବି କିଛି, ଯାହା ବି ଇତିହାସ, ଯାହା ଯାହା ସବୁ ପୂର୍ବେ ଘଟିଥିଲା, ତାକୁ ଯଦି ଆପଣ ନୂଆ ମଡ଼େଲ ମାନେ ନୂଆ ଷ୍ଟାଇଲରେ ଏକ୍ସପ୍ଲେନ୍ କରିବେ, ଏମିତି ଏକ୍ସପ୍ଲେନ୍ କରିବେ ଯେମିତି ଗୋଟେ ମୁଭି ଦେଖିଲା ଭଳିଆ ଲାଗିବ, ତ ସେଇ ଟାଇପ୍ର ଯଦି ଆପଣ କରିପାରିବେ, ତାହେଲେ ହିଷ୍ଟୋରୀ ଭିଡ଼ିଓ ବହୁତ ଭାଇରାଲ୍ ହେବ। ଓକେ, ଆଉ ଗୋଟେ କଥା, ହିଷ୍ଟୋରିକାଲ ଭିଡ଼ିଓ ଆପଣମାନେ ଭ୍ୟୁଜ୍ ମାନେ ଭିଡ଼ିଓ ମେକିଂ କରିପାରିବେ, କେବଳ ଫଟୋ ଭିଡ଼ିଓସ୍ ଦେଇକି କରିପାରିବେ, ନଚେତ୍ ନିଜେ ବି ଫେସ୍ ଭ୍ୟାଲୁରେ ଏକ୍ସପ୍ଲେନ୍ ମଧ୍ୟ କରିପାରିବେ। କିନ୍ତୁ ଫେସ୍ ଭ୍ୟାଲୁର ଏକ୍ସପ୍ଲେନ୍ ଅପେକ୍ଷା ଫଟୋ ଭିଡ଼ିଓ ଯଦି ଦେଇକି ଭିଡ଼ିଓ ବନେଇବେ, ତାହେଲେ ବହୁତ ଭଲ ହେବ। କୌଣସି ଗୋଟେ ପ୍ଲେସ୍କୁ ନେଇକି ସେ ବିଷୟରେ ଯଦି ଏକ୍ସପ୍ଲେନ୍ କରିବେ। ନେକ୍ସଟ ଆସିଲା ନମ୍ବର 37, ଫୁଡ଼୍ ଚ୍ୟାଲେଞ୍ଜ। ତ ଯଦି ଆପଣଙ୍କୁ ବେଶୀ ଖାଇବା ପାଇଁ ପସନ୍ଦ ବା କିଛି ନୂଆ ନୂଆ ଆଇଟମ୍ ରୋଷେଇ କରିବା ଆଉ ଖାଇବା ପାଇଁ ପସନ୍ଦ, ତ ଆପଣଙ୍କର ଦୁଇଟା ବେନିଫିଟ୍ ଅଛି। କ'ଣ? ପ୍ରଥମେ କେମିତି ରୋଷେଇ କରିବେ ତା ଉପରେ ଭିଡ଼ିଓ ବନେଇବେ, କେଉଁ କେଉଁ ଆଇଟମ୍ ମାନେ କେଉଁ କେଉଁ ସାମଞ୍ଜସ୍ୟ ଦରକାର ବା କ'ଣ କ'ଣ ସବୁ ସାମଗ୍ରୀ ଦରକାର ରୋଷେଇ କରିବା ପାଇଁ, ଆଉ ରୋଷେଇର ଯେଉଁ ଆଇଟମ୍ ହେବ କେଉଁ ଆଇଟମ୍ କରିବେ ଆପଣ, ନୂଆ ଆଇଟମ୍ ଗୋଟେ ବନେଇବାର ଅଛି, ତ ସେ ଆଇଟମ୍ କେମିତି ବନେଇବେ ତାକୁ ନେଇ ଗୋଟେ ପାର୍ଟ ଭିଡ଼ିଓ କରିବେ, ତାକୁ ନେଇ ଯେତେବେଳେ ଖାଇବେ ସେଇଟାକୁ ସେକେଣ୍ଡ ପାର୍ଟ ଭିଡ଼ିଓ କରିବେ। କୁକିଂ ରିଲେଟେଡ଼ ବିଷୟରେ ଯିବ ଫାର୍ଷ୍ଟ ପାର୍ଟ, ଆଉ ସେକେଣ୍ଡ ପାର୍ଟଟା ଯେଉଁଟାରେ ଆପଣ ଖାଇବେ, ତ ସେଇଟା ଫୁଡ଼୍ ଚ୍ୟାଲେଞ୍ଜ ଦେବେ। 2 ଜଣ 3 ଜଣ ହେଉ କି ଯେତେ ଜଣ ବି ଆପଣ ଫୁଡ଼୍ କମ୍ପିଟିସନ୍ ଲଗେଇ ପାରିବେ, ନଚେତ୍ କେତେ ସମୟ ଭିତରେ ଆପଣ ଖାଉଛନ୍ତି ସେଇଟା ମଧ୍ୟ ଆପଣ ଭିଡ଼ିଓ ମେକିଂ କରିପାରିବେ। ତ ଫୁଡ଼୍ ଟାଇମ୍କୁ ନେଇକି ମଧ୍ୟ ମାନେ କେତେ ଟାଇମ୍ ଭିତରେ ଆପଣ ଖାଇପାରୁଛନ୍ତି, ଫୁଡ଼୍ ଚ୍ୟାଲେଞ୍ଜ ମଧ୍ୟ ଦେଇପାରିବେ ଅନ୍ୟମାନଙ୍କୁ। ନେକ୍ସଟ ଆସିଲା number 38, life hack. Life hack କ'ଣ? ବିନା ଫେସ୍ରେ ବି ଭିଡ଼ିଓ ଆପଣ ବନେଇ ପାରିବେ। କ'ଣ ଦେଖନ୍ତୁ, ମନେକର ଯଦି ଆପଣ ନ୍ୟୁଜ୍ କରିବା ପାଇଁ ଚାହାନ୍ତି, ବହୁତ ସାରା ଦେଖିବ ସୋସିଆଲ ମିଡ଼ିଆରେ ବହୁତ ସାରା ଭିଡ଼ିଓ ଭାଇରାଲ ହେଉଥିବ, କାଳିଆ ଯୋଜନା, କିଷାନ ଯୋଜନା, ସେ ଇ ଶ୍ରମ କାର୍ଡ଼, ଏଟସେଟ୍ରା ଏଟସେଟ୍ରା, ଆଜି ଇଏ ହେଇଗଲା ସେ ହେଇଗଲା, ବାତ୍ୟା ପଳେଇ ଆସିଲା, ବନ୍ୟା ପଳେଇ ଆସିଲା, ମାନେ ଯେଉଁଗୁଡ଼ା ଲାଇସେନ୍ସ ପ୍ରାପ୍ତ ନ୍ୟୁଜ୍ ଚ୍ୟାନେଲ୍ ସେଗୁଡ଼ାରେ ଯେତିଟା ଭିଡ଼ିଓ ନ୍ୟୁଜ୍ ବିଷୟରେ ଆସୁନଥିବ, ଅଦର ଚ୍ୟାନେଲ୍ ହଜାର ହଜାର ୟୁଟ୍ୟୁବର ଅଛନ୍ତି ଯେଉଁମାନଙ୍କ ଚ୍ୟାନେଲ୍ରେ ଏନି ଟାଇମ୍ ଦେଖୁଥିବ ପୁରା ଫେକ୍ ଭିଡ଼ିଓ ଆସୁଥିବ। ଭିଡ଼ିଓର ଡିଟେଲ୍ସ ଠିକ୍ ଥିବ, ଭିଡ଼ିଓର ଏକ୍ସପ୍ଲେନ୍ ଯାହା ବି କରିଥିବ ଠିକ୍ ଥିବ, କିନ୍ତୁ ଭିଡ଼ିଓର ଥମ୍ବନେଲ୍ ବହୁତ ଆଟ୍ରାକ୍ଟିଭ୍ ଥିବ। ଭିଡ଼ିଓର ଥମ୍ବନେଲ୍ରେ ଲେଖା ଥିବ ଗୋଟେ ଜିନିଷ, ଭିଡ଼ିଓରେ ଏକ୍ସପ୍ଲେନ୍ ହେଉଥିବ ଆଉ ଗୋଟେ ଜିନିଷ। ଆପଣ ଭାବିଥିବ, ହଁ, ଆଜି କାଳିଆ ଯୋଜନା ପଇସା ଆସିଲା, କ୍ଲିକ୍ କରିଦେବେ, ଟୋଟାଲ୍ କିଛି ବି ଭିଡ଼ିଓରେ ଇଫେକ୍ଟ ନଥିବ। ହଁ, କାଳିଆ ଯୋଜନା ପଇସା ଆସିବାର ସମ୍ଭାବନା ଅଛି, ଏଇଆ ହିଁ ଥିବ। ତ ଏଇ ଟାଇପ୍ର ଭିଡ଼ିଓ ବନାଉଛନ୍ତି। ତେଣୁ ଆପଣ ମଧ୍ୟ ବିନା ଫେସ୍ରେ ଭିଡ଼ିଓ ବନେଇ ପାରିବେ। ଆପଣଙ୍କର ଯଦି କଥାର ପାୱାର ଅଛି, ଦମ୍ ଅଛି, ଆପଣଙ୍କର ଟପିକ୍ ଉପରେ ଆପଣଙ୍କର ନିଜର କନଫିଡେନ୍ସ ଅଛି, ଏଇ ଟାଇପ୍ର କଥା କଲେ ଜଣେ ମୋଟିଭ୍ ହେଇପାରିବ, ବାସ୍ ଆପଣ ବିନା ଫେସ୍ରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ। ତ ନେକ୍ସଟ ଆସିଲା ନମ୍ବର 39, ନ୍ୟୁଜ୍। ତ ନ୍ୟୁଜ୍ କେମିତି କରିବେ? ବହୁତ ସାରା ୱେବସାଇଟ୍ ଅଛି। ସବୁ ୱେବସାଇଟ୍ ଆପଣ ଗୁଗୁଲରେ ପାଇପାରିବେ କିମ୍ବା ଆପ୍ଲିକେସନ୍ ଥ୍ରୁରୁ ମଧ୍ୟ ପାଇପାରିବେ। ସେଇ ଯେଉଁ ଯେକୌଣସି ଆପ୍ଲିକେସନ୍ ହେଉ କିମ୍ବା ଯେକୌଣସି ୱେବସାଇଟ୍ ହେଉ, ସେଇ ୱେବସାଇଟ୍ରୁ ଆପଣ ନ୍ୟୁଜ୍କୁ, ଆର୍ଟିକାଲ୍ ଗୁଡ଼ାକୁ ରିଡ଼୍ କରିପାରିବେ। ତ ସେ ଆର୍ଟିକାଲକୁ ଆପଣ ପଢ଼ିବେ, ସେ ଆର୍ଟିକାଲକୁ ଯେତେବେଳେ ଆପଣ ଭଏସ୍ ଦେଇକି ଭିଡ଼ିଓ ମେକିଂ କରିବେ, ତ ସେ ଭିଡ଼ିଓରେ ଆର୍ଟିକାଲରେ ଯାହା ବି ୟୁଜ୍ ହୋଇଥିବ, ଫର୍ ଏକ୍ଜାମ୍ପଲ୍ ଟଙ୍କା, ତେବେ ଟଙ୍କା ଇମେଜ୍ ଦେବାକୁ ପଡ଼ିବ, ନରେନ୍ଦ୍ର ମୋଦି, ତେବେ ନରେନ୍ଦ୍ର ମୋଦି ଇମେଜ୍ ଦେବାକୁ ପଡ଼ିବ। ଏଇ ଟାଇପ୍ର କିଛି କରିକି ହେଡ଼ଲାଇନ୍ ଗ୍ରୀନ୍ ସ୍କ୍ରିନ୍ର ମିଳୁଛି, ପକାଇଦେବେ, ଟାଇଟେଲ୍ ପକାଇଦେବେ, ଟ୍ୟାଗ୍ ପକାଇଦେବେ, ଭିଡ଼ିଓ ସଡନ୍ ଭାଇରାଲ୍। ଯଦି ଆପଣଙ୍କୁ ସଡନ୍ ୟୁଟ୍ୟୁବରେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବାର ଅଛି ନା, ତାହେଲେ ନ୍ୟୁଜ୍ ଚ୍ୟାନେଲ୍ ଖୋଲନ୍ତୁ। ନ୍ୟୁଜ୍ ଚ୍ୟାନେଲ୍ ଖୋଲିଲେ ଲକ୍ଷ ଲକ୍ଷ ଟଙ୍କା ଆପଣ ଇନକମ୍ କରିପାରିବେ। ମୁଁ ଏଇଟା ଗ୍ୟାରେଣ୍ଟି ସହିତ କହୁଛି, କାହିଁକିନା ବର୍ତ୍ତମାନ ପରିସ୍ଥିତିରେ ସବୁ ଲୋକ ପ୍ରାୟ ନ୍ୟୁଜ୍ ଉପରେ ଡିପେଣ୍ଡ କରନ୍ତି। କେଉଁ ଲୋକ ଦୁନିଆରେ ନାହିଁ ଯିଏକି ନ୍ୟୁଜ୍ ଦେଖୁନଥିବ? ସବୁ ଲୋକ ନ୍ୟୁଜ୍ ଦେଖନ୍ତି, ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ। ତେଣୁ ନ୍ୟୁଜ୍ ଚ୍ୟାନେଲ୍ ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ଏଇ ଟାଇପ୍ର ଏମିତି କିଛି ଭିଡ଼ିଓ ମେକିଂ କରିବାର ଅଛି, ସବୁ ନ୍ୟୁଜ୍ ଚ୍ୟାନେଲ୍ଠୁ ଟିକେ ୟୁନିକ୍ କରିବାର ଅଛି, ଯାହାଫଳରେ ଆପଣଙ୍କ ଚ୍ୟାନେଲ୍ ର୍ୟାଙ୍କ ନେବ। ସୋସିଆଲ ମିଡ଼ିଆରେ ଏମିତି କିଛି ଜିନିଷ କରିବେ ଟ୍ରେଣ୍ଡିଂ ଟପିକ୍କୁ ନେଇକି, ସଡନ୍ ଭାଇରାଲ୍ ହେବ। ଓକେ, ଖାଲି ଏତିକି, ଆପଣଙ୍କର ଭିଡ଼ିଓଟା ଫେକ୍ ନ ହେଇଥିବା ଦରକାର ବା ଆପଣଙ୍କର ନ୍ୟୁଜ୍ଟା ଫେକ୍ ନ ହେଇଥିବା ଦରକାର। ଯଦି ଆପଣ କହୁଛନ୍ତି ଗୋଟେ ସାଇକ୍ଲୋନ୍ ଆସିବାର ଅଛି, ବାତ୍ୟା ଆସିବାର ଅଛି, ତାହେଲେ ବାତ୍ୟା ଆସିବା ବିଷୟରେ ଆପଣଙ୍କର ପାଖରେ ସେତିକି ନଲେଜ୍ ଥିବା ଦରକାର ଯେ ହଁ, ଏଇ ସାଇକ୍ଲୋନ୍ଟା ଏଇ ଟାଇମ୍ରେ ଆସିବାର ଅଛି, ଏମିତି କରିବାର ଅଛି। ଫେକ୍ ଟୋଟାଲ୍ ବି କରିବେନି। କେମିତି କରିବେ? ସାଇକ୍ଲୋନ୍ଟା ଆସୁଛି ଆପଣ ଜାଣିଲେ, ସାଇକ୍ଲୋନ୍ ଦ୍ୱାରା ବର୍ଷା ହେବ ଜାଣିଛନ୍ତି, ଆପଣ ଲେଖିଦେବେ ସାଇକ୍ଲୋନ୍ ଆସୁଛି, ବାସ୍, ପ୍ରଶ୍ନବାଚକ ଚିହ୍ନ ନ ଦେଇକି ଆଶ୍ଚର୍ଯ୍ୟଜନକ ଚିହ୍ନ ଦେଇଦେବେ। ଇଫେକ୍ଟ କିଛି ବି ପଡ଼ିଲାନି ଆପଣଙ୍କ ଉପରେ। ଥମ୍ବନେଲ୍ରେ ରହିଲା ମାଡ଼ି ଆସୁଛି ଭୟଙ୍କର ବାତ୍ୟା, ବାସ୍, ଆଶ୍ଚର୍ଯ୍ୟଜନକ ଚିହ୍ନ ଦେଇଦେଲେ। ଭିଡ଼ିଓରେ ଏକ୍ସପ୍ଲେନ୍ କଲାବେଳେ, ଭିଡ଼ିଓରେ ଯେତେବେଳେ ଆପଣ ଏକ୍ସପ୍ଲେନ୍ କରିବେ, ସେତେବେଳେ ଆପଣ କହିବେ ବାତ୍ୟା ଆସିବାର ସମ୍ଭାବନା ଅଛି, ବାସ୍, କିଛି ଇଫେକ୍ଟ ନାହିଁ। ଯାହା ବି ସୋସିଆଲ ମିଡ଼ିଆରେ ଆପଣ କଲେକ୍ଟ କରିଥିବେ, ଯାହା ବି ଆର୍ଟିକାଲ ନ୍ୟୁଜ୍ କଲେକ୍ଟ କରିଥିବେ, ସେ ସବୁଗୁଡ଼ାକୁ ଡେଲି ମର୍ଣ୍ଣିଂ ହେଉ କିମ୍ବା ଇଭିନିଂରେ ହେଉ କିମ୍ବା ପ୍ରତି ମୁହୂର୍ତ୍ତରେ ମଧ୍ୟ ଆପଣ ବ୍ରେକିଂ ନ୍ୟୁଜ୍ ଉପରେ ଅପଡ଼େଟ୍ ମଧ୍ୟ କରିପାରିବେ। ତ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ କଲେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ। ଓକେ, ବର୍ତ୍ତମାନ ମୋର ଦୁଇ ତିନିଟା ନ୍ୟୁଜ୍ ଚ୍ୟାନେଲ୍ ଅଛି। ଓକେ, ନେକ୍ସଟ ନମ୍ବର 40। ନମ୍ବର 40 କ'ଣ? ମ୍ୟୁଜିକ୍। ଆପଣ ଯଦି ଆପଣଙ୍କ ପାଖରେ ବଜେଟ୍ ଅଛି ଅଧିକ, ତାହେଲେ ଆପଣ କୌଣସି ସିଙ୍ଗରକୁ ନେଇକି କିମ୍ବା କିଛି ଭିଡ଼ିଓ କରିପାରିବେ, ଭିଡ଼ିଓ ମେକିଂ କରିପାରିବେ କିମ୍ବା MP3 create କରିପାରିବେ, ମ୍ୟୁଜିକ୍ କରିପାରିବେ, ତାକୁ ଆଲବମ୍ କରିପାରିବେ, ଗୀତ କରିପାରିବେ, ଯଦି ଆପଣଙ୍କ ପାଖରେ ସେତିକି କେପାସିଟି ଅଛି। ଯଦି ଆପଣଙ୍କର ଲିରିସିଷ୍ଟ ଚିହ୍ନା ଅଛନ୍ତି, ମ୍ୟୁଜିକ୍ ଡିରେକ୍ଟର ଚିହ୍ନା ଅଛନ୍ତି କିମ୍ବା ଆପଣଙ୍କ ପାଖରେ ବଜେଟ୍ ଅଛି ନା, ସବୁ କିଛି ହେଇଯିବ। ସିଙ୍ଗର ବି କିଣିବେ, ମ୍ୟୁଜିକ୍ ଡିରେକ୍ଟର, ଭିଡ଼ିଓ କମ୍ପୋଜିସନ୍, ଯିଏ ବି ଯାହା ବି ସବୁ ଷ୍ଟୁଡ଼ିଓଠୁ ଆରମ୍ଭ କରି ସବୁ କିଛିରେ ଇନଭେଷ୍ଟ କରିବା ପାଇଁ ପଡ଼ିବ। ଗୋଟେ ଗୀତ ମେକିଂ କରିବା ପାଇଁ ମିନିମମ୍ ଆପଣଙ୍କୁ 30ରୁ 40 ହଜାର ଟଙ୍କା ଖର୍ଚ୍ଚ ହେବ। ଗୋଟେ ଗୀତ ମେକିଂ କରିବେ, ଭିଡ଼ିଓ ଅପଲୋଡ଼ କରିବେ, ଯଦି ଭିଡ଼ିଓଟା ଭାଇରାଲ୍ ହେଇଗଲା, ତାହେଲେ ଆପଣ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବେ। ଯଦି ଇନଭେଷ୍ଟ କରିଥିବେ 30,000, 40,000, ଆପଣ ଇନକମ୍ କରିବେ ଲକ୍ଷ ଲକ୍ଷ ଟଙ୍କା। ତାପରେ ବି ଆପଣଙ୍କର ଫେସ୍ ଭ୍ୟାଲ୍ୟୁ ହେବ, ଆପଣଙ୍କର ଚ୍ୟାନେଲ୍ ବ୍ରାଣ୍ଡ ହେଇଯିବ, ଆପଣଙ୍କର ନାଁ ବି ର୍ୟାଙ୍କ ହେଇଯିବ, ଆପଣଙ୍କର ଗୋଟେ ପ୍ରଡକ୍ସନ୍ ହାଉସ୍ ବି ହେଇଯିବ। ଓକେ, ତ ବାସ୍ ଏହା ଥିଲା କିଛି ୟୁଟ୍ୟୁବ୍ ଆଇଡ଼ିଆ, ଯାହାକି 40ଟା ୟୁଟ୍ୟୁବ୍ ଆଇଡ଼ିଆ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଲି। ତ ଆପଣମାନେ ଆ ଭିତରୁ କୌଣସି ବି ଯଦି ଗୋଟେ ବି ପସନ୍ଦ କରୁଛନ୍ତି ନା, ତାହେଲେ କେଉଁ ଚ୍ୟାନେଲ୍ ଖୋଲିବେ ଏ ଭିଡ଼ିଓ ତଳେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆଉ କେଉଁ ଚ୍ୟାନେଲ୍ ଖୋଲିଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ତା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ସବୁ ଚ୍ୟାନେଲ୍ ବିଷୟରେ ମୁଁ ଆପଣଙ୍କୁ କହିବି, କେଉଁ ଚ୍ୟାନେଲ୍ ପାଇଁ କ'ଣ କଲେ ବହୁତ ଭଲ ହେବ। ଗୋଟେ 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 ପାର୍ଟ କରିକି ମୁଁ ବୁଝେଇବି। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ଭୁଲିବେନି ଯଦି ଭିଡ଼ିଓଟି ଭଲ ଲାଗିଥାଏ। ତା ସହିତ ଯଦି ୟୁଟ୍ୟୁବ୍ ରିଲେଟେଡ୍ ଟ୍ରିକ୍ସ ଟିପ୍ସ ଜାଣିବା ପାଇଁ ଚାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ସବୁବେଳେ ୟୁଟ୍ୟୁବ୍ ରିଲେଟେଡ୍ ଟ୍ରିକ୍ସ ଆଉ ଟିପ୍ସ ସବୁବେଳେ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି କିଛି ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ। ବନ୍ଦେ ମାତରମ୍, ଜୟ ଜଗନ୍ନାଥ, ଲଭ୍ you all.